ଜୟ ଜଗନ୍ନାଥ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ମୋ ଭଏସ୍ ଆପଣଙ୍କୁ ଠିକ ଠାକ ଶୁଭା ଯାଉଛି କି ନାହିଁ, ମତେ ଖାଲି ଟିକେ ଭଲସେ କହିଦେବେ। ଅବଭିୟସଲି ଓକେ, ଭଲସେ ଶୁଭା ଯାଉଛି I guess. ଚାଲନ୍ତୁ ଆମେ ନିଜେ ଆମ ପବଜି ମୋବାଇଲକୁ ଯିବା। କଷ୍ଟମ ଏଇନେ ଷ୍ଟାର୍ଟ ହେଇଯାଇଛି। ଆଜିର ଗୋଟେ ନୂଆ ଷ୍ଟାର୍ଟ ଆମେ ନେଇଛୁ। କଣ ନୂଆ ଷ୍ଟାର୍ଟ ନା, ଆଜି ଗୋଟେ ପ୍ରାଇସ୍ ମନି ରଖିଛୁ ଏଇ କଷ୍ଟମ ପାଇଁ। ପ୍ରାଇସ୍ ମନି କେତେ? ବହୁତ କମ ଅଛି, ବଟ୍ କିଛି ଜୋସ୍ ବଢାଇବା ପାଇଁ କିଛି ନା କିଛି ତ ଜିନିଷ ଆମେ ଇଣ୍ଟ୍ରୋଡ୍ୟୁସ କରିବୁ ନା। ସୋ ₹75 ରହୁଛି ଚିକେନ ଡିନର ପାଇଁ, ଆଉ ₹25 ରହୁଛି ଟପ୍ ଫ୍ରାଗର ପାଇଁ। ଟପ୍ ଫ୍ରାଗର ମାନେ କଣ? ଟପ୍ ଫ୍ରାଗର ମାନେ ହଉଛି ସିଏ ଯିଏ ସବୁଠୁ ବେଶୀ କିଲ୍ ନବ ଏଇ ମ୍ୟାଚରେ। ସୋ ଚାଲନ୍ତୁ ଦେଖିବା ଭିକେଣ୍ଡି ମ୍ୟାପରେ କିଏ ସବୁଠୁ ବେଶୀ କିଲ୍ ନଉଛି। Let's go. Okay, ତ ଯେମିତିକି ଆପଣ ଦେଖିପାରୁଛନ୍ତି, ଆଜି ଟିମରେ ଟିକେ ଅସୁବିଧା ହେଇଯାଇଛି, କଜ ଆଜି ଆମେ ନୂଆ ଟାଇପର ରେଜିଷ୍ଟ୍ରେସନ ଟ୍ରାଏ କରିଛୁ। କିଛି ଅସୁବିଧା ନାହିଁ, ଭୁଲ ହୁଏ, ଠିକ ହୁଏ, କିଛିଟା ଜିନିଷ ଟ୍ରାଏ ହୁଏ, ତ it's okay. ଆଜି ଆମେ ଟ୍ରାଏ କରୁଥିଲୁ କଣ ନା ଅନଲାଇନ ରେଜିଷ୍ଟ୍ରେସନ କରିଥିଲୁ। ଗୋଟେ ଅନଲାଇନର ଆପଣଙ୍କୁ ଗୋଟେ ଲିଙ୍କ ଦିଆହବ ଗୁଗଲ ଡ୍ରାଇଭର, ଆପଣ ତା ଭିତରୁ ଯାଇକି ଆପଣ ନିଜର name, IGL name, phone number ଆଉ ଚାରିଟା ପ୍ଲେୟର ଆଉ ସବଷ୍ଟିଚ୍ୟୁଟ ଯୋଉମାନେ ଅଛନ୍ତି ତାଙ୍କ ନାଁ ଦେଇକି ରେଜିଷ୍ଟର କରିପାରିବେ ନିଜ ଟିମ୍ର। ଓକେ, ଚାଲନ୍ତୁ ପ୍ଲେନ୍ ପାଥ୍ ଦେଖିଦେବା କିଏ କୋଉଠି ଓହ୍ଲଉଛନ୍ତି। ବିହାର, ସେଟା ବିହାରରୁ ଦେଇକି କ୍ୟାସେଲ ଭିତରୁ ଦେଇକି ଯାଇଛି ପ୍ଲେନ୍ ପାଥ୍। ଗୋଟେ ଟାଇପର ଏଇଟା ସେଣ୍ଟରରୁ ଯାଇଛି ପ୍ଲେନ୍ ପାଥ୍, ସୋ ଟିକେ ଫେଭରେବଲ କରିବ ସମସ୍ତଙ୍କ ପାଇଁ ଲୁଟ୍ ପାଇଯିବା ପାଇଁ, କଜ ଭିକେଣ୍ଡିର ଜୋନ୍ ଭାଇ ବହୁତ ଅନଫେଭରେବଲ। ଆପଣ ଇମାଜିନ ବି କରିପାରିବେନି ଯେ ଭିକେଣ୍ଡିର ଜୋନ୍ଟା କୋଉଠି କଣ ହେଇପାରିବ। ତ ଚାଲନ୍ତୁ ଦେଖନ୍ତୁ, ଯେମିତିକି ଆପଣ ଏଇଠି ଦେଖିପାରୁଛନ୍ତି କେତେଟା ସ୍କ୍ୱାଡ ଭାଇ, ସମସ୍ତେ ଉପରକୁ ଯିବାକୁ ଟ୍ରାଏ ଚାଲିଛି, ତଳକୁ କେହି ଯାଉନାହାନ୍ତି। ବି ଲ୍ୟାକ୍ ଟିମ୍ ନମ୍ବର 18 ବିହାର ଯାଉଛନ୍ତି, ମୋବାତ୍ରା ବହୁତ ଜାଗା ଅଛି, ଡାଇନୋ ପାର୍କ, ଡିଡି ଫ୍ରଷ୍ଟ, ଡିଡି ର ସ୍କ୍ୱାଡ ଟିମ୍ ନମ୍ବର 17 ସହିତ ଟିମ୍ ନମ୍ବର 12 ଯାଉଛି ଡାଇନୋ ପାର୍କ। ଏପଟେ ଟିମ୍ ନମ୍ବର 3 ଆଉ ଟିମ୍ ନମ୍ବର 13 ମ୍ୟାକ୍ସ ରାହୁଲ, ତାଙ୍କର ମେ ବି ଫାଇଟ୍ ହେଇପାରେ। କ୍ୟାସେଲ, ଓ ମାଇ ଗଡ, ଭିଲାରେ ହଟ୍ ଡ୍ରପ୍ ମାରୁଛନ୍ତି। ଟିମ୍ ନମ୍ବର 3 ମାରୁଛନ୍ତି କି ନାଇଁ, ସିଏ ତାଙ୍କ ରାସ୍ତା ଭୁଲେଇ ଦେଇ ପଳେଇଛନ୍ତି। ଓ मैं तो निकला पैराशूट निकाल के, एक स्क्वाड दिखा मैं अपना मोड़ गया। ଚାଲ ଠିକ ଅଛି, ମତେ ଏତେ ଗୀତ ଭଲସେ ଗାଇ ଆସେନି କି ମନେ ରୁହେନି, ତ ଠିକ ଅଛି, ଦେଖିବା ଚାଲନ୍ତୁ କୋଉଠି ଫାଇଟ୍ ହେଇପାରିବ ଏଇନେ। Team number 2, team number 16, 14, 6, 12, 17, 18। Okay, ମତେ ଲାଗୁଛି ମେ ବି ଏଇଠି ମ୍ୟାକ୍ସ ର ସ୍କ୍ୱାଡ ଆଉ 11 ନମ୍ବର ସ୍କ୍ୱାଡ ର ମେ ବି ଏଇ ଜାଗାରେ ଗୋଟେ ଫାଇଟ୍ ହେଇପାରିବାକୁ ଦେଖିବାକୁ ମିଳିପାରେ ଆମକୁ। ଚାଲନ୍ତୁ ଦେଖିବା କାଳେ ଏଇଠି ଗୋଟେ ଫାଇଟ୍ ହେଇପାରିବ କି, କଜ 13, 11 ଆଉ ଏପଟେ ନମ୍ବର 1 ସ୍କ୍ୱାଡ, ତାଙ୍କ ଉପରେ 23, ତାଙ୍କ ଉପରେ 9, ତାଙ୍କ ରାଇଟ ରେ 15। ଭାଇ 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 ଭାଇ, ଆଜି ତ ବହୁତ ବୁମ୍ ବାମ୍ ଲାଗୁଛି ଫାଇଟ୍ ହେଲା ଭଳିଆ ସମସ୍ତେ। ଓ ଦେଖନ୍ତୁ, ମୁଁ ଜଷ୍ଟ କହିବାକୁ ହିଁ ଯାଉଥିଲି, ମ୍ୟାକ୍ସ ର ଏପଟେ ରାହୁଲ ଜଣକୁ ନକ୍ ଦେଇ ସାରିଲେଣି। I mean Goku, I guess, no, his Goku. Okay, Goku heartless କୁ ସଟଗନ ରେ ଫିନିଶ ମାରି ଦେଇଛନ୍ତି। Very nice. ଭିକେଣ୍ଡି ଯେମିତିକି ଆପଣ ଜାଣିଛନ୍ତି SMG ପାଇଁ ବହୁତ ବଦନାମ, ତ ଆପଣଙ୍କୁ ଖାଲି ଭିକେଣ୍ଡିରେ SMG ହିଁ ମିଳିବ। ଠିକ ଅଛି, ନୋ ପ୍ରୋବ୍ଲେମ, କ୍ଲୋଜ ରେଞ୍ଜ ନବା, ଲଙ୍ଗ ରେଞ୍ଜ ପାଇଁ ଆଭଏଡ କରିବା ଆମେ। ଏତେ ରିଜ୍ ଅଛି, ଗଛ ଅଛି, କୋଉଠି କଣ ସବୁ ପଥର ବହୁତ ବଡ ବଡ ପଥର ଅଛି ଆକ୍ଚୁଆଲି ଭିକେଣ୍ଡିରେ। ସୋ କଭର ନବା ପାଇଁ ଆମ ପାଇଁ ଟିକେ ବହୁତ ଇଜି ହେଇପାରିବ ଏଇ ମ୍ୟାଚରେ। So it's okay, no problem. Heartless first person ଥିଲେ ଯିଏକି ଏଇ ମ୍ୟାଚରେ ମରିଛନ୍ତି, ତ ଆପଣ ଗୋଟେ ଶୁଭ କାମନା, ଶୁଭ ଷ୍ଟାର୍ଟ କରିଦେଇଛନ୍ତି Heartless. Shout out to you boy, no problem. ଠିକ ଅଛି, କିଛି ଅସୁବିଧା ନାହିଁ। 13 ନମ୍ବର ସ୍କ୍ୱାଡର ଯେମିତି ଆପଣ ଦେଖିପାରୁଛନ୍ତି ଟିମ୍ ନମ୍ବର ଗୋକୁ, ତାଙ୍କର ମ୍ୟାକ୍ସ ଗୋକୁ ଯିଏ ଅଛନ୍ତି ସେ ଟିକେ ଦୂରରେ ଓହ୍ଲେଇଛନ୍ତି, ଦୂର କମ୍ପାଉଣ୍ଡରେ, ସୋ that ଲୁଟ୍ର ଟିକେ ଭେରାଇଟି ରହିଯିବ। ତାଙ୍କର ଗୋଟେ ସ୍କ୍ୱାଡ ସେପଟେ ଓହ୍ଲେଇଛନ୍ତି ଆଉ ଇଏ ଏଇଠି ଓହ୍ଲେଇଛନ୍ତି। ବଟ୍ ଏଇଟା ଗୋଟେ ଭୁଲ, କାହିଁକି ମୁଁ ମୋ ହିସାବରେ କାହିଁକି ମୁଁ ଭୁଲ ମାନେ କାହିଁକି ନା ତାଙ୍କୁ ଜଣକୁ ଆକ୍ଚୁଆଲି ଆଣିଦେବା କଥା ଆକ୍ଚୁଆଲି ନିଜ ସହିତ, ସୋ that ଯଦି ଫାଇଟ୍ ବି ହେଲା ତାଙ୍କୁ 1v4 କରିବା ଦରକାର ନାହିଁ। 2v4 is actually easy, because ଆପଣ 2v4 ଯେତେବେଳେ କରୁଥିବେ ଆପଣ ନିଜ ସ୍କ୍ୱାଡକୁ କଲ୍ ଦେଲେ ସେମାନେ ଆସିପାରିବେ। ରାହୁଲ ଏଠି ଶୋଇ ପଇଲେ, ମାଇ ଗଡ୍, ଖାଇ ଦେଇଥିଲ କି ରାହୁଲ? ନିଦ ଲାଗୁଛି କି ଧନ? It's okay, no problem. ଚାଲନ୍ତୁ ଆମେ ଟିମ୍ ନମ୍ବର 15 ପାଖକୁ ଯିବା। ମତେ ଲାଗୁଛି ଗୋଟେ ଟିମ୍ ନମ୍ବର 15 ରେ ବୋଧେ ଗୋଟେ ଫାଇଟ୍ ହେଇପାରିବ, କାହିଁକି ନା ସେମାନେ ଟିମ୍ ନମ୍ବର 9 କ୍ଲୋଜ କୁ ଜଷ୍ଟ ଯିବାର ଟ୍ରାଏ ଚାଲିଛି ତାଙ୍କର ଏଇନେ। ଆଗ କମ୍ପାଉଣ୍ଡ ରେ ଟିମ୍ ନମ୍ବର 9 ଲୁଟ୍ ମାରି ଚାଲିଛି। ରଗ ର ପୁରା ସ୍କ୍ୱାଡ ନାହିଁ, ରଗ ର ସ୍କ୍ୱାଡ ନାହିଁ। ଓକେ, ଆରେ ରଗ ର ସ୍କ୍ୱାଡ, ଏକ ମିନିଟ, ନାଇଁ ସରି, ଭୁଲରେ ଦେଖି ଦେଇଥିଲି ମୁଁ। ଟିମ୍ ଲିଫ୍ ର ସ୍କ୍ୱାଡ ସେଇଟା। Team Shadow, team Leaf Shadow, TL Vishal, TL Nemesis, TL Bhanu. Okay, May be spot କରିଦେଇଛନ୍ତି TL Bhanu, ତାଙ୍କର ଫୁଟଷ୍ଟେପ ଆସିଯାଇଛି FS ମ୍ୟୁଟାଣ୍ଟଙ୍କର। ମାଇ ଗଡ୍, ବହୁତ ଡେଡଲି ଏଇଠି। ଯେମିତିକି ସ୍ପଟ ହେଇଗଲା ଟିକେ ଟେନସନ ଲାଗିଲାଣି ମ୍ୟୁଟାଣ୍ଟକୁ। ମ୍ୟୁଟାଣ୍ଟ ତାଙ୍କ ଟିମମେଟ୍ ମାନଙ୍କୁ କଲ୍ ଦେଇ ଦେଇଛନ୍ତି, ଭାଇ ଜଲ୍ଦି ଆସ, ଏଇଠି ଲୋକ ଆସ ଜଲ୍ଦି ମାରିଆ। ଆରେ ଓ ମାଇ ଗଡ୍, ନେମେସିସ୍ ନକ୍ ମାରି ଦେଇଛନ୍ତି ଡକ୍ଟର ଆଟମକୁ। FS mutant cover ନେବାକୁ ଟ୍ରାଏ କରିଛନ୍ତି, ଉଜି ଧରିଛନ୍ତି, कोई बात नहीं, थोड़ा क्लोज चाहिए ବ୍ରୋ।
ବହୁତ ଜଲ୍ଦି ଆପଣ ତାଙ୍କୁ କିଲ୍ ବି ଦେଇପାରିବେ। ଡକ୍ଟର ଆଟମକୁ ଟିକେ କଭର ଦେଇ ଦିଅନ୍ତୁ, ସୋ that ସେ ବଞ୍ଚିଯିବେ। ଡକ୍ଟର ଆଟମକୁ ହିଲ୍ ଦେବାଟା ବହୁତ ଗୋଟେ ଅବାଗିଆ ପୋଜିସନରେ ସେ ହିଲ୍ ଦଉଛନ୍ତି। ଓ ନୋ, ଜଷ୍ଟ ମୁଁ କହିବାକୁ ଗଲା ବେଳକୁ ଭାନୁ ଆସିକି ନକ୍ ମାରି ଦେଇଛନ୍ତି ଆଉ କିଲ୍ କରିଦେଇଛନ୍ତି ତାଙ୍କ ନିଜର ଟିମମେଟ୍ର କିଲ୍କୁ। ଓକେ, ଏଇନେ ମ୍ୟୁଟାଣ୍ଟ ଯୋଉଟା ଗୋଟେ ଭୁଲ ଡିସିଜନ ନେଇଯାଇଥିଲେ ସ୍ମୋକ୍ ବିନା। ଓ ଭାନୁ, ଭାନୁ ପୁରା ଓ ଏଇ ଜାଗାରେ ଡୋମିନେଟ୍ କରିସାରିଲେଣି। ସେନ୍ ପାଇ ବି ନକ୍ ହେଇସାରିଛନ୍ତି। ଭାନୁକୁ ଚାଲନ୍ତୁ ସ୍ପେକ୍ ମାରିବା। ଭାନୁ ଏଇନେ ଧରିକି ଚାଲିଛନ୍ତି ବାଇଜନ। ଓ ଟିଏଲ ତାଙ୍କର ସ୍କ୍ୱାଡ ଯାଇଛି ପୁରା, ମ୍ୟୁଟାଣ୍ଟର ସ୍କ୍ୱାଡ is dead. ବିଶାଲ ନେଇଗଲେ ଲାଷ୍ଟ କିଲ୍କୁ। ଓପିଟିଏଲ ଟିମ୍ ଲିଭ୍ ତାଙ୍କର ଦିଟା ମ୍ୟାଚ୍ ହେଲାଣି, ସେମାନେ ଟିକେ ଖରାପ ପରଫର୍ମାନ୍ସ ଦଉଛନ୍ତି, ବଟ୍ ଏଇ ମ୍ୟାଚ୍ରୁ ଷ୍ଟାର୍ଟରୁ ଦେଖା ହେଲାଣି କେମିତି ପରଫର୍ମାନ୍ସ ଦେବେ। ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ବଢିଆ ଲାଗିଲା ତମ ଫାଇଟ୍ ଗୁଡ଼ା ଦେଖିକି। ଏତେ ବି ତମେ ନିଜକୁ ତଳକୁ ଭାବନି, କିଛି ଅସୁବିଧା ନାହିଁ। Point table doesn't matter, kill କର, ଆରାମସେ ମ୍ୟାଚ୍ ଖେଳ। କଷ୍ଟମ ପ୍ରାକ୍ଟିସ ପାଇଁ ପେଡ୍ କଷ୍ଟମ ଆସିଗଲେ ଓକେ, ସେଇଟାକୁ ସିରିୟସ୍ ନିଅ। ମନେ ରଖିଥାଅ ଗୋଟେ କଥା ଲାଇଫରେ, 10th, 12th ଆଉ paid customs always take serious. ଠିକ ଅଛି। ଆବେ ବୋ ଭାଇ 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 ଭାଇ, ସେପଟେ ଚୁଟକି ଓପି, ଚୁଟକି ଓପି ନକ୍ ହେଇସାରିଲେଣି ସେପଟେ। କୋଉଠି ଗୋଟେ କୋଉଠି ହେଲେଣି? I don't know where he is. Max Rahul ପାଖକୁ ବି ଚାଲନ୍ତୁ ପଳେଇବା ଟିକେ। ମ୍ୟାକ୍ସ ରାହୁଲ ଏଇନେ ମେ ବି ଟିମ୍ ନମ୍ବର 11 ପାଖକୁ ଯାଇଛନ୍ତି। ସାଇକୋ ଦେଖି ଦେଇଛନ୍ତି ତାଙ୍କୁ, ସାଇକୋ ତାଙ୍କୁ ସ୍ପଟ ମାରି ଦେଇଛନ୍ତି ଟିମ୍ ନମ୍ବର ମ୍ୟାକ୍ସ ରାହୁଲକୁ। ଟିମ୍ ନମ୍ବର 13 ର ମ୍ୟାକ୍ସ ରାହୁଲ ଲେଫ୍ଟ ସାଇଡ୍ ରୁ ପଳେଇବାକୁ ଚେଷ୍ଟା କରୁଛନ୍ତି। ଟିମ୍ ନମ୍ବର 13 ର ଏଇଠି ଶୋଇଛନ୍ତି, ସେପଟେ ଚୁଟକି ଓପି ନକ୍ ହେଇସାରିଛନ୍ତି। ଟିମ୍ ନମ୍ବର ରିତେଶ ନକ୍ ହେଇଯାଇଛନ୍ତି। ଟିମ୍ ମ୍ୟାକ୍ସ ଟାଇଟନ ତାଙ୍କୁ ଏମପିକେ ରୁ ମାରିଛନ୍ତି। ଏଇନା ମ୍ୟାକ୍ସ ରାହୁଲ ତାଙ୍କ ପାଖରେ 6X ଅଛି। ଓହୋ, ସେ ଦେଖି ଦେଇଛନ୍ତି ପ୍ରଦୋଷକୁ, ଟିକେ ସ୍ପ୍ରେ ଦେବାକୁ ଟ୍ରାଏ କରିଛନ୍ତି। ଚୁଟକି ଓପି ଏଇ ଜାଗାରେ ଫିନିଶ ହେଇଯାଇଛନ୍ତି। ପ୍ରଦୋଷ ଗୋଟେ ସ୍ପ୍ରେ ଖାଇଛନ୍ତି G36C ର 6X ସହିତ। ଓହୋ ହୋ, ରିତେଶ ବି ମରିଗଲେ, ତାଙ୍କୁ ଫିନିଶ କରାହେଇଯାଇଛି ଏଇ ଜାଗାରେ। ଗ୍ରାଉଣ୍ଡ ଲେଭେଲ ଦେଖିଦବା ମେ ବି ସାଇକୋ ପ୍ରଦୋଷ। ଓକେ, ସାଇକୋର ପର୍ସପେକ୍ଟିଭ ଦେଖିଦବା। ସାଇକୋ ଦେଖୁଛନ୍ତି ଟାଇଟନ କୁ। Psycho is dead. Max Titan OP boy. ବହୁତ ସୁନ୍ଦର ଫାଇଟଟା ଥିଲା। ଦି ଜଣ ଗଲେ ପୁଶ ମାରିବାକୁ, ବେଟର ଥିଲା। କ୍ରାଉଚ ହେଇଥିଲା। It's actually quite good thing to do while you take 1v2 or 1v1. Crouch କର, ଜମ୍ପ କର, ବଟ୍ ପ୍ରୋନ୍ ହବନି। ପ୍ରୋନ୍ ହେଲେ ବହୁତ ନିଜର ମୁଭମେଣ୍ଟ ଗୁଡ଼ା ତ ମାଇନସ୍ କରିଦଉଛ। So don't be like that, dude. Okay, so ଏଇଠି ଗୋଟେ ଫାଇଟ୍ ସରିଯାଇଛି। ଏବେ ଚାଲନ୍ତୁ ଭାବିବା କୋଉ ଜାଗାରେ। ଓ ସପ୍ତର୍ଷି ସେପଟେ ନକ୍ କରିସାରିଲେଣି ଜଣକୁ। ସପ୍ତର୍ଷି କୋଉଠି ଅଛନ୍ତି? କଲ୍ୟାଣ ଏକେଏମ୍ କୁ ନକ୍ କରିସାରିଲେଣି, କିଲ୍ ବି କରିଦେଲେ ସପ୍ତର୍ଷି ଆକ୍ଚୁଆଲି। No problem. Rowdy ପୂର୍ଣ୍ଣ ଲିଟନ କୁ ସେପଟେ ନକ୍ କରିସାରିଲେଣି। ଭାଇ, ଫାଇଟ୍ କୋଉଠି ଚାଲିଛି? ମାଇ ଗଡ୍, ମ୍ୟାପ ରେ ହିଁ ଶୋ କରୁନି। ଗ୍ଲିଚ ଏମିତି ହଉଛି ଭାଇ, ମ୍ୟାପ ରେ ହିଁ ଶୋ କରୁନି, କଣ କରିବା? ରାକେଶ ସେପଟେ ରାଉଡି ପୂର୍ଣ୍ଣଙ୍କୁ ସେ ପୁରା କିଲ୍ କରିଦେଇଛନ୍ତି। No problem Rakesh, Rowdy Purna. Let's see, let's see, let's see. Okay, Saptarshi ମୁଁ ପାଇଗଲି ତାଙ୍କୁ। ନାଇସ୍। ଓକେ, ଟିମ୍ ନମ୍ବର 8 ପାଇଗଲେ ଆମେ ଲିଟନ। ଟିମ୍ ନମ୍ବର 7 ଆଉ ଟିମ୍ ନମ୍ବର 21 ର ଟିମ୍ ନମ୍ବର 21 କୁ କିଲ୍ କରିଦେଇଛନ୍ତି ସପ୍ତର୍ଷି ୱିଥ୍ the AKM spray. ଗୋଟେ ଲାଷ୍ଟ କୁ ହେଡଶଟ୍ ଦେଇଛନ୍ତି, ବହୁତ ସୁନ୍ଦର ଲାଗିଲା ତାଙ୍କର। ଏଇନେ ଟିମ୍ ନମ୍ବର 7 ଲିଟନ ଯିଏ ନକ୍ ହେଇଯାଇଥିଲେ, ତାଙ୍କୁ ସପ୍ତର୍ଷି ଯାଇକି ଏଇନେ ରିଭାଇଭ ଦେବାର ଷ୍ଟାର୍ଟ କରିସାରିଲେଣି। ବହୁତ ବଢିଆ ଲାଗିଲା ଫାଇଟଟା ଦେଖିକି, ଅଧା ଦେଖିଲେ, ବଟ୍ it's okay. ଟିକେ ଗ୍ଲିଚ ବ୍ଲିଚ ବି ହେଲା, ଚଳିବ, ଗୋଟେ ଷ୍ଟାଇଲ ସେଇଟା ଆମର। ଆମକୁ ଦେଖିବାର ଇଚ୍ଛା ନାହିଁ, ଆମକୁ ବିଲ୍ଡିଂ ବିଲ୍ଡିଂ, ରାଇଟ୍? ଆମକୁ କଣ ଦରକାର ଆମର ବିଲ୍ଡିଂ ବିଲ୍ଡିଂ ଦେଖିବା? ଆମକୁ ତ ଫାଇଟ୍ ଦେଖିବାର ଅଛି, ଆମକୁ ଲୋକଙ୍କୁ ଦେଖିବାର ଅଛି। ନାଇଁ, ସେଇ ଜିନିଷଟା ଟିକେ ବହୁତ ଇରିଟେଟିଂ ଥାଏ, ବଟ୍ କଣ କରିବା ଭାଇ, ଆମେ ତ ଗରିବ ଲୋକ ନା, ଯେତେ ଗରିବ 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 ଷ୍ଟାଣ୍ଡାର୍ଡରୁ ଚଳିବ, ଟ୍ରାଏ କରିବା। କିଛି ନ ହବାଠୁ ତ କିଛି ବେଟର ନା, ଆଜି ଗ୍ରୁପରେ ଯେମିତି ମୁଁ କହିଛି। ଠିକ ଅଛି, ଜୋନ୍ ଦବା ଷ୍ଟାର୍ଟ ହେଇସାରିଲାଣି। ରେଡ୍ ଜୋନ୍ କୋଉଠି ଦେଇଛି? ଏ ମିରାମାରରେ ଯାଇକି ରେଡ୍ ଜୋନ୍ ଟା ଦେଇଛି ମେ ବି। କିଛି କଥାବାର୍ତ୍ତା ନାହିଁ। ଓକେ, ଟିମ୍ ନମ୍ବର 8 ଆଉ ଟିମ୍ ନମ୍ବର 16 ତାଙ୍କ ନିଜ ଦୁନିଆରୁ ସେ ଲୁଟ୍ ମାରିକି ଆରାମସେ ଭିତରକୁ ଭିତରକୁ ଆସୁଛନ୍ତି। ଟିମ୍ ନମ୍ବର 9 ଟିଏଲ୍ ବହୁତ ସୁନ୍ଦର ଗୋଟେ ସ୍କ୍ୱାଡ ୱାଇପ୍ କରିକି ବଢିଆ ଲୁଟ୍ ପାଇଯାଇଛନ୍ତି। ଏଇନେ ଗୋଟେ କମ୍ପାଉଣ୍ଡର ଲୁଟ୍ ପାଇଯାଇଛନ୍ତି ଆକ୍ଚୁଆଲି। ତ ବେଟର ହଉଛି ଯଦି ତମ ସ୍କ୍ୱାଡ ଯଦି ତମ ପାଖକୁ ଓହ୍ଲଉଛି, ତାଙ୍କୁ ଲୁଟ୍ କରିବାକୁ ଦିଅ। ଆଉ ନିଜ ପାଇଁ ତ ଲୁଟ୍ ମାରୁଛନ୍ତି ମାରୁଛନ୍ତି, ତାଙ୍କୁ ମାରିଦେଇକି ତମେ ତାଙ୍କ ଲୁଟ୍ଟା ତ ନେଇପାରିବ ନା। ସୋ ଅବଭିୟସଲି ତମ ପାଇଁ ବି ତ ଲୁଟ୍ ହଉଛି। ନୋ ପ୍ରୋବ୍ଲେମ। ଏଇଠି ଟିମ୍ ନମ୍ବର 10 ଗାଡି ପାଇଯାଇଛନ୍ତି ତାଙ୍କ ଭିତରୁ ଜଣେ, ସୋ ସେ ଗାଡି ନେଇକି ଆସୁଛନ୍ତି। ଟିମ୍ ନମ୍ବର 13 ମେ ବି ତାଙ୍କୁ ଫସେଇ ଦେଇଛନ୍ତି। ଟିମ୍ ନମ୍ବର 23 ଜୋନ୍ ଭିତରକୁ ଯିବାକୁ ଟ୍ରାଏ ଦେବେନି ସେ ତାଙ୍କୁ। ଟିମ୍ ନମ୍ବର 7 ମେ ବି ଏଇଠି ଫାଇଟ୍ ନେଇପାରନ୍ତି ସପ୍ତର୍ଷି, କଜ ତାଙ୍କ ଜଷ୍ଟ ସାମ୍ନାରେ I guess ନାଇଁ, ଟିକେ ଦୂରରେ ଅଛନ୍ତି। ଲେଜି, ଲେଜି ଓହ୍ଲେଇଛନ୍ତି ମାଉଣ୍ଟ ଗ୍ରେଜନିକ୍ ତାଙ୍କ squad. Team number 24 Naveen Patnaik, cartoon mister Lazy ତାଙ୍କ ନିଜର ସ୍କ୍ୱାଡକୁ ନେଇକି ମାଉଣ୍ଟ କ୍ରେଜନେକ୍ ପାଖକୁ ଯାଇଛନ୍ତି। ବହୁତ ବଢିଆ ଲାଗୁଛି ନା କହିବାକୁ, ମାଉଣ୍ଟ କ୍ରେଜନେକ୍, କ୍ରେଜନେକ୍, ରଷିଆନ ଟାଇପର ନା, କ୍ରେଜନେକ୍। ନାଇସ୍। ଓ ଦିଟା ଡ୍ରପ୍ ଆସିକି ପଡି ସାରିଲାଣି। ସ୍ପେକ୍ଟେଡ ମାରିଆ। ଡ୍ରପରେ କଣ ଅଛି ଭାଇ? ଡ୍ରପରେ କଣ ଅଛି? ଡିବିଏସ୍, ସବୁଠୁ ଫାଲତୁ ଗନ୍। ମୁଁ ମାନେ ମୋ ଏକ୍ସ ଟୁ ବି ବେଶୀ ଫାଲତୁ ଏଇଟା ଗୋଟେ, ମଜା ଲାଗେ। ଲଲ୍, କହିବନି ମୋ ଏକ୍ସ କୁ, ଖରାପ ଭାବିବ ବିଚାରା। ଛାଡ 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 ଛାଡ, କିଛି କଥାବାର୍ତ୍ତା ନାହିଁ। ନେକ୍ସଟ ଏଠି ଗୋଟେ ଡ୍ରପ୍ ଲୁଟ୍ କରିବାକୁ ଯାଇଛନ୍ତି କି କେହି? Let's see. ନାଇଁ, ସେଇ ଡ୍ରପଟା ହିଁ। ଓକେ, ଏଇଠି କେହି ଡ୍ରପ୍ ଲୁଟ୍ ହେଇଯାଇଛି। ଏଇଠି ଫ୍ଲେୟାର ବାଜିଯାଇଥିଲା। ଓ ଲଲ୍, ଟିମ୍ ନମ୍ବର 18 ଗୋଟେ ଫ୍ଲେୟାର ଆଣିକି ମଗେଇ ସାରିଛନ୍ତି। ବାह ବାह ବାହ, ଗନ୍ ଭାଇ ବହୁତ ଓପି ରହିଯିବ, କାହିଁକିନା ଡ୍ରପ୍ର ମାନେ ଯୋଉ ରିକ୍ୱାରମେଣ୍ଟଟା ସେଟା ବହୁତ କମେଇ ଦଉଛି ଆଉ ଦି ଦିଟା ଦେଇ ଦଉଛି ଭାଇ ଡ୍ରପ୍ ଗନ୍। ସୋ ବହୁତ ଓପି ହେଇଯିବ ତମ ପାଇଁ ଖେଳିବା ପାଇଁ, because drop gun ଆଉ ଯୋଉଟା ସ୍ପନ୍ ହଉଛି ତାଠୁ ତ ବେଟର ସବୁଠୁ ଡ୍ରପ୍ ଗନ୍ ହିଁ ନା। ଗୋଟେ କିଏ ଗୋଟେ ସ୍ପ୍ରେ ଦେଲା? ନାଇଁ, ସରି, ସେଟା ଭୁଲ ସ୍ପ୍ରେ ବାଜିଯାଇଛି ତାଙ୍କର, କିଛି ଅସୁବିଧା ନାହିଁ। ଏନେ team number 23, team number 13 ପଛପଟୁ team number 13 team number 23 କୁ କ୍ରସ୍ କରିକି ମେ ବି ଜୋନ୍ ଭିତରକୁ ଏଣ୍ଟର ମାରିବାକୁ ଟ୍ରାଏ ମାରୁଛନ୍ତି। ସେପଟୁ ଟିମ୍ ନମ୍ବର 9 ତାଙ୍କ ଲୁଟ୍ ଏଯାଏଁ ସାରି ନାହାନ୍ତି। କିଛି ଅସୁବିଧା ନାହିଁ ଭାଇ, ନେକ୍ସଟ ମ୍ୟାଚ୍ ପାଇଁ ବି ତମକୁ ଲୁଟ୍ ମିଳିବ, ବଟ୍ ଏତେ ତରବର କାହିଁକି? ଜଲ୍ଦି ଜଲ୍ଦି ଆସ, ଜୋନ୍ ଭିତରକୁ ମାଡ଼ି ଆସ। ଏଇଟା ଭିକେଣ୍ଡି ବ୍ରୋ, ସାନକ ଆଉ ଭିକେଣ୍ଡି ଦି ଜଣ ଭାଇ ଭଉଣୀ, ବିଲିଭ ମି। ଜୋନ୍ ଡ୍ୟାମେଜ ଆଉ ଜୋନ୍ ଯୋଉ ପ୍ଲେସ୍ ହୁଏ ସାନକରେ ଠିକ ଅଛି, ପ୍ରେଡିକ୍ଟ କରିପାରିବ, ବଟ୍ ଭିକେଣ୍ଡିରେ no, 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 east to direct west ପଳେଇବ zone. You cannot predict anything in Vikendi. Okay, let's go. କିଛି ଫାଇଟ୍ ହେଇନି ଏଯାଏଁ। ଟିମ୍ ନମ୍ବର 8 ଜୋନ୍ ଭିତରକୁ ସେମାନେ କସ୍ମୋଡ୍ରୋନ୍ ଯାଇକି ଲୁଟ୍ ମାରିକି ଧୀରେ ଧୀରେ ଭିତରକୁ ଆସୁଛନ୍ତି। ମେ ବି ସେମାନେ 24 ନମ୍ବର ସ୍କ୍ୱାଡକୁ କ୍ରସ୍ କରିକି ଯାଇପାରିବେ। ଗାଡ଼ି ଖୋଜୁଛନ୍ତି ମେ ବି ମିଷ୍ଟର ଲେଜି, ଗାଡ଼ି ମିଳୁନି ତାଙ୍କୁ। ନାଇଁ, ସେ ଆକ୍ଚୁଆଲି ଲୁଟ୍ ମାରୁଛନ୍ତି। କେତେ ଲୁଟ୍ ଦରକାର ଭାଇ ତମମାନଙ୍କୁ? ଲଲ୍ ଭାଇ, ଗୋଟେ ଗାଡ଼ିଟା ଧରିଦେବା କଥା ଆକ୍ଚୁଆଲି, ଆଟଲିଷ୍ଟ ଗୋଟେ ଗାଡ଼ିଟା ସେଭ୍ କରିଦେବ। ଯଦି ବି ଆପଣ ଗୋଟେ, ମୁଁ ଗୋଟେ ଲେସନ୍ ଦଉଛି, ଯେମିତିକି ମୁଁ ନିଜର କଷ୍ଟମ କେମିତି ଖେଳେ, ମୁଁ ଓହ୍ଲେଇବାର ଗୋଟେ ଟାଇମରେ ଦି ଜଣଙ୍କୁ ପଠେଇ ଦିଏ, ତମେ ଗାଡ଼ି ଖୋଜ, ଆଉ ଆମେ ଦି ଜଣ ଲୁଟ୍ କରୁ। ଅବଭିୟସଲି ତାଙ୍କ ପାଇଁ ବି ଆମେ ଲୁଟ୍ କରୁ, ଏମିତି ନାହିଁ ଯେ ଆମେ ନିଜ ପାଇଁ ଲୁଟ୍ କରିଦେବୁ, ତାଙ୍କୁ କହିବୁ ହଁ ତମେ ଏନେ ଯାଅ ଲୁଟ୍ କର। ଭାଇ କ୍ଲାସିକ ତ ନୁହେଁ ନା, କେଡି ବିଡି ଥୋଡ଼ି ନା ବଢୁଛି, ଏଇଠି ଟିମ୍ ଜିତୁଛି ନା। ସୋ ଅବଭିୟସଲି ଏଇଟା ଗୋଟେ ଲେସନ୍ ସମସ୍ତଙ୍କ ପାଇଁ। ଯଦି ଚାରି ଜଣ ଓହ୍ଲଉଛନ୍ତି ଆପଣ, ଦେନ୍ ଦି ଜଣଙ୍କୁ ଆପଣ ଅବଭିୟସଲି ସବୁବେଳେ ପଠାନ୍ତୁ, ଗାଡ଼ି ଖୋଜ, ଆମେ ଲୁଟ୍ କରିବୁ ତମ ପାଇଁ, କାଇଁ ଟେନସନ ନଉଛ, ଆମେ ତମ ପାଇଁ ଅଛୁ। ଓକେ, ଲେଜି ଏଇନେ ବୋଧେ ରିଏଲାଇଜ କଲେ, ଭାଇ ଆମେ ତ ଜୋନ୍ ହେଇଗଲେ ମରିଯିବାରେ, ଜୋନ୍ ଶଳା ମରିଗଲେ ଭାରି ଟେନସନ ଲାଗିବ। ହୋ ହୋ ହୋ, ଛାଡ଼। ଟିମ୍ ନମ୍ବର 9 କଣ ହେଇଛି ଭାଇ, ସବୁ ଅଫଲାଇନ ହେଇଗଲେ କି? ନାଇଁ ନାଇଁ, ଗାଡ଼ି ଅଛି। Okay, no problem. Bhanu ଏଇନେ ଗାଡ଼ି ଦେଖି ଦେଇଛନ୍ତି, ଗାଡ଼ି ପାଖକୁ ଚାଲିଛନ୍ତି, ଗୋଟେ ଡ୍ରପ୍ କରିଥିଲେ କିଛି ତାଙ୍କର ଗୋଟେ ସାଙ୍ଗ। ଓକେ, ନୋ ପ୍ରୋବ୍ଲେମ। ଏଇନେ ସବୁ ଜୋନ୍କୁ ଯାଉଛନ୍ତି। ଟିମ୍ ନମ୍ବର 24 ଯିଏକି ଲାଷ୍ଟ ଅଛନ୍ତି, ନାଇଁ, ଟିମ୍ ନମ୍ବର 9 ବହୁତ ଦୂରରେ ଅଛନ୍ତି। ଟିମ୍ ନମ୍ବର 24 ତାଙ୍କ ପାଖରେ ମେ ବି ଗାଡ଼ି ନାହିଁ, I guess, I don't know. ଏଇନେ ମେ ବି ଫାଇଟ୍ ଦେଖିବାକୁ ମିଳିପାରେ ଆମକୁ team number 3 viper ପାଖରେ। ଭାଇପରର ଜଷ୍ଟ ଆଗରେ ହିଁ ତାଙ୍କର I guess ନାଇଁ, ରେଡ୍ ଜୋନ୍ ଅଛି। Team number 5, team number RD Apollo ଆଉ team number 10। Is there a fight going on here? Let's see. Team number 10 Warlords. ପୂର୍ବ ମ୍ୟାଚ୍ ବହୁତ ବଢିଆ ପରଫର୍ମାନ୍ସ ଥିଲା, ଦେଖୁଥିଲୁ ଆମେ, ବହୁତ ବଢିଆ ଲାଗିଲା ସ୍ପେକ୍ଟେଟ୍ କରିକି ତମମାନଙ୍କୁ। ଚାଲନ୍ତୁ ତାଙ୍କୁ ହିଁ ତାଙ୍କ ଇଏରୁ ହିଁ ଗ୍ରାଉଣ୍ଡ ଇଏରୁ ଦେଖିବା, ୱାରଲର୍ଡସରୁ। ଓକେ, ସ୍ପଟ୍ ହେଇଯାଇଛନ୍ତି, ଟିମ୍ ନମ୍ବର 10 କୁ ସ୍ପଟ୍ କରିଦେଇଛନ୍ତି ଟିମ୍ ନମ୍ବର 5। ଓକେ, 6X ମତେ ଲାଗୁଛି କଣ ବୋଧେ ସମସ୍ତଙ୍କ ପାଖରେ ଅଛି ଏଇ ଜାଗାରେ ନା କଣ? 6X କଣ ଘର ଦ୍ୱାର ଚାରିଆଡେ ମିଳୁଛି ମେ ବି। ଓହୋ, ଏଇଠି ପ୍ରେଡାଟର କିଙ୍ଗ ପୁରା ଗୋଟେ ଗାଡି ଫଟେଇକି ବି ଲାଇକ୍ ଜୁସ୍ ପୁରା କିଲ୍ କରିଦେଇଛନ୍ତି ଗାଡିଟାକୁ ମେ ବି ଫଟେଇ ଦେଇକି ପ୍ରେଡାଟର କିଙ୍ଗ। ବହୁତ ସୁନ୍ଦର ସ୍ପ୍ରେ, ମାନିବାକୁ ପଡିବ ସେଇ ସ୍ପ୍ରେଟା ଦେଖିକି। ବଟ୍ ଯେମିତି ଦେଖିପାରୁଛନ୍ତି ଆପଣ, ଜୋନ୍ର ସବୁ ଜାଗାରେ ଜଣେ ଜଣେ କେମିତି ସ୍ପ୍ରେଡ୍ ହେଇକି ଅଛନ୍ତି। ଏପଟେ ଟିମ୍ର RD ସ୍ୟାକ୍ ମେ ବି ମିଟ୍ କରିପାରନ୍ତି ଟିମ୍ ନମ୍ବର 6 କୁ। ଗୋଟେ ସ୍ପ୍ରେଟା ଚାଲନ୍ତୁ ଦେଖିଦେବା ଟିକେ। ଓହୋ ହୋ ହୋ ହୋ, ଜାଗାରେ ନ ହେଇପାରନ୍ତି I guess. Let's see, କାହିଁକିନା team number 6 ITZ versus Singh OP ହେଇପାରିବ କି ଏଇ ଜାଗାରେ? ITZ versus Singh OP, let's see ହବ କି ଏଇ ଜାଗାରେ? Let's C, ଦେଖିଦେଇଛନ୍ତି। ଓହୋ, ବହୁତ ଅବାଗିଆ ପୋଜିସନ ରହିଗଲେ, ଗାଡିଟା ଆଣିକି ବାଡେଇ ଦେଇଛନ୍ତି ITZ ପାଖରେ। ସିଙ୍କ ଆଉ ITZ ର ଏଇଠି ଫାଇଟ୍ ଟାକୁ ଆମେ ମିସ୍ କରିବାନି। ଏନେ ଜ୍ୟାକ୍ ଆମର ଟିକେ ଡ୍ୟାମେଜ ଦେଇ ଦେଇକି ଫେର ପିକ୍ ନେଇ ନେଇକି ଭିତରକୁ ପଳେଇଛନ୍ତି। ଏଇନେ ତାଙ୍କର ଫ୍ଲାଙ୍କଟା ଦେଖିବା। ଟିମ୍ RD ସ୍ୟାକ୍ ରାଇଟ୍ ରୁ ରୋଟେଟ୍ ମାରିଛନ୍ତି, କଣ ପାଇଁ, କଣ ଦରକାର? Are you insane? Open ରୁ ଏମିତି କିଏ ଯାଏ? ଗବ୍ରୁ ଏଇଠି ତାଙ୍କୁ କିଲ୍ କରିବାରେ ରାଇଟ୍। ଓକେ, ଗବ୍ରୁ ତାଙ୍କୁ କିଲ୍ କରି ବି ଦେଇଛନ୍ତି। ଉପରୁ ଏପଟେ କ୍ୟୁଟେକ୍ସ କୁ ନକ୍ କରିଦେଇଛନ୍ତି ସିଙ୍କ ପାଣ୍ଡା ପରମ ଓପି। ଓକେ, ପରମ ଓପି କ୍ୟୁଟେକ୍ସ କୁ किल भी कर दिले। ओ my God, केमिति कैसे कर लेते हो भैया? अरे नाइस नेड बाय जैक हमर, दोनों को नॉक कर दिया, बहुत सुंदर। अभी स्टार्क वन और डार्क क्यूटेक्स शायद अपने टीममेट को अभी बैकअप देने के लिए आ जाएंगे उनके पीछे। स्टार्क वन भी जैक हमर को नॉक कर दिए। ओ my God, ये क्या कर दिया? Okay, let's go to Stark. Okay, Singh Param OP उधर पुश कर चुके हैं। सिंह परम ओपी ने ले लिया है स्टार्क को। सिंह परम ओपी, ନାଇସ୍, ବହୁତ ସୁନ୍ଦର ଲାଗିଲା ତମର ଏଇ କ୍ଲଚଟା ଦେଖିକି, ବଢିଆ ଲାଗିଲା। ତମେ ଏକଲା ବଞ୍ଚିଥିଲ, ଷ୍ଟିଲ୍ ତମେ ନିଜ ଟିମମେଟ ର ୱେଟ୍ ଟାକୁ ଉଠେଇଦେଲ। ମତେ ଲାଗୁଛି ମେ ବି ତାଙ୍କର କମ୍ୟୁନିକେସନ ଟିକେ ଭୁଲଭାଲ ଅଛି, ବଟ୍ क्या बात, क्या बात, क्या बात, ବହୁତ ସୁନ୍ଦର ମାଇଲ ତମେ। ସିଏ ଓପେନ ରେ, ସିଏ କଭର ରେ ଥାଇକି ତମେ ତାଙ୍କ ଆଗରୁ ଗଲ, ଗୋଟେ ବଢିଆ ମୁଭମେଣ୍ଟ ବି ଦେଲ, ସୋ ଟିକେ ତାଙ୍କର ବୁଲେଟ ମେ ବି ସ୍ପ୍ରେଡ ହେଇଗଲା। Very nice, shout out to Singh Param OP. Is it Param OP? Yeah, Param OP. Okay, pronunciation ଯଦି ଭୁଲ ହଉଛି କୋଉ ଭିଡିଓରେ, ପ୍ଲିଜ ମତେ ସରି, I am sorry, because କେମିତି ଆଉ କହିବି, ବହୁତ ଜଲ୍ଦି ଜଲ୍ଦିରେ ମୁଁ ଏଇଟା ସବୁ ଜିନିଷଟା ସାରୁଛି ନା, 30 ମିନିଟ୍ କଣ୍ଟିନ୍ୟୁଅସଲି ଗପିବା ପାଇଁ ବହୁତ ଗୋଟେ ଫ୍ଲୋରେ ସ୍ପିଡରେ କିଛିଟା ନେମ୍ ମେ ବି ମିସସ୍ପେଲ୍ଡ ହେଇଯାଏ। I am sorry for it.
No problem. ଏଇନେ 16 ନମ୍ବର ସ୍କ୍ୱାଡ ହଲିଆର ଇଚ୍ଛା ନାହିଁ ତାଙ୍କୁ। ଆଇଫାମ ରାମା ସି ସେପଟୁ ତାଙ୍କର ଫାଇଟ୍ ଚାଲିଛି ଏଇ ଜାଗାରେ। ମେ ବି ଗୋଟେ କାର୍ନେଜର ରକ୍ ଗଡ ଫାଦର ଫ୍ରେଡି ମର୍କ୍ୟୁରୀ ତାଙ୍କୁ କିଲ୍ କରିଦେଇଛନ୍ତି। ରକ୍ ସୋଲ ଆର୍ ୱାଇ ଅଶ୍ୱିନୀ ରାମା ଏପଟେ କାର୍ନେଜ ଆଲଫାକୁ ଫିନିଶ ମାରି ଦେଇଛନ୍ତି। ଟିମ୍ AW ghost ସୌରଭକୁ କିଲ୍ ମାରି ଟିମ୍ ସୋଲ ରାୟୁଗା ସୋଲ। ଓ ଭାଇ ଭାଇ, ଫେର ଚାଲିଛି ବୋଧେ ତାଙ୍କର ଏଇନେ। ଏଇଠି ଫେର ଡୋମିନେଟ କରି ଚାଲିଛନ୍ତି ଟିମ୍ EW। ସେ କିଲ୍ ପଛରେ ଗୋଡେଇଛନ୍ତି, କଜ ତାଙ୍କୁ ବି ଦରକାର 25 ଟଙ୍କା। ବହୁତ ସୁନ୍ଦର। ଓକେ, ନୋ ପ୍ରୋବ୍ଲେମ। ବହୁତ ସୁନ୍ଦର ଥିଲା ଗୋଟେ ଫାଇଟଟା, ଆମେ ଯୋଉଟା ମିସ୍ କରିଦେଲେ, ବଟ୍ ଷ୍ଟିଲ୍ ଏଇଠି ବୋଧେ 10 5 ଆଉ 10 ମେ ବି ଗୋଟେ ଫାଇଟ୍ ହେଇପାରେ ଏଇ ଜାଗାରେ। ୱାରଲର୍ଡସ୍ ଆଉ ଟିମ୍ ନମ୍ବର 5, ଟିମ୍ ନମ୍ବର 5 ଅଛନ୍ତି ଟିମ୍ର RD ର। ଓକେ, ଆମର ବ୍ରହ୍ମପୁରର squad. Shout out to every Berhampurian who are playing now custom. Please ନିଜ ଡିଷ୍ଟ୍ରିକ୍ଟରୁ ଆହୁରି ବି ପିଲାଙ୍କୁ ଡାକନ୍ତୁ, ସୋ that ଆମେ ଡିଷ୍ଟ୍ରିକ୍ଟ ୱାଇଜର ବି କିଛି ନା କିଛି ଗୋଟେ କରୁ। ଓକେ, ଡ୍ୟାମେଜ ଖାଇଛନ୍ତି ଟିକେ ଟିମ୍ RD juice. ଏପଟେ ଲର୍ଡ ୱାରଲର୍ଡ ଲ୍ୟୁନକ୍ସ ଓ ସେପଟେ ରାକେଶ ମଲି ପକେଇକି HS18 କୁ ନକ୍ ମାରି ଦେଇଛନ୍ତି। କିନ୍ତୁ ଏପଟେ ୱାରଲର୍ଡ ଲ୍ୟୁନକ୍ସ ଦେଖୁଛନ୍ତି, ପିକ୍ ନଉଛନ୍ତି। ସେ ଜାଣିଛନ୍ତି ଗୋଟିଏ ଘରେ ସମସ୍ତେ ଅଛନ୍ତି, ସୋ ଗୋଟେ ଟାଇପର ପୁଶ ହଉଛି, ଜୋନ୍ ଦେଇ ଦେଇଛି ଟିମ୍ ନମ୍ବର 10। ଏଇଠି ୱାରଲର୍ଡ ଲୁନକ୍ସ ପାଖରେ ସେପଟେ ସାମୁରାଇ ସ୍ୱାଗତ ନକ୍ ହେଇସାରିଲେଣି ଥମସନ ରେ। ସାମୁରାଇ ସ୍ୱାଗତ କୋଉଠି ଅଛନ୍ତି? ସାମୁରାଇ ସ୍ୱାଗତ ମେ ବି ଏଇଠି HS18 ପାଖରେ। ୟେସ୍, ଅବଭିୟସଲି ଦେଖିଦେଲି। ବ୍ୟାକ୍ ଷ୍ଟାବ୍, ବ୍ୟାକ୍ ଷ୍ଟାବ୍ ଏପଟେ ତାଙ୍କୁ କଭର ଦେବାକୁ ଟ୍ରାଏ କରୁଛନ୍ତି। ଟିମ୍ RD ଜୁସ୍କୁ ସେ ସ୍ପଟ୍ ମାରି ଦେଇଛନ୍ତି। ସିଏ ଦେଖୁଛନ୍ତି, ସେ ଜୋନ୍ ଭିତରକୁ ଆସିପାରନ୍ତି ମେ ବି ଟିମ୍ ନମ୍ବର 10। ଓ ସେପଟେ ସୁବ୍ରତକୁ ବି ନକ୍ ହେଇଯାଇଛି। ଟିମ୍ ନମ୍ବର ଆଲଫା ୱାରଲର୍ଡ ଲ୍ୟୁନକ୍ସ, ଯିଏକି ସେଠି ଟିପି ବି ନଉଥିଲେ, ସିଏ ଏଇନେ ନକ୍ ହେଇଯାଇଛନ୍ତି। ତ ତାଙ୍କ ପାଖକୁ ମେ ବି ଜଣକୁ ତ ପଠେଇବାକୁ ପଡିବ, ବଟ୍ ମେ ବି ସିଏ ଫିନିଶ ହେଇଯିବେ ଏଇ ଜାଗାରେ। ଏପଟେ HS18 ଗୋଟେ ସ୍କ୍ୱାଡ ନେଇଗଲେ, ବିଓ ବିଷ୍ଟ ନକ୍ ହେଇଗଲେଣି, ସେ କିଲ୍ ସରିଲାଣି ତାଙ୍କର। ଟିମ୍ ନମ୍ବର 10 ପ୍ରୋନ୍ ହେଇକି ୱେଟ୍ କରୁଛନ୍ତି ନିଜର ଶିକାର ପାଇଁ। ଶିକାର ଏଇନେ ଧୀରେ ଧୀରେ ମେ ବି ଜୋନ୍ କୁ ଆସିପାରେ। Team number 5, okay, HS18 May ବି କେତେ ଡୋମିନେଟ କରୁଛନ୍ତି। ଓ ଭାଇ ରାକେଶ, ଏଇ ଫାଇଟଟା ଦେଖିବା ନା HS18 ପାଖକୁ ଯିବା? No, we have to see this fight. Okay, team RD Apollo zone ଭାଇ 1 ମିନିଟ୍ ଅଛି, कोई बात नहीं, ଗାଡି ନାହିଁ, ଚାଲିକି ଆସିବାକୁ ପଡିବ, ରାମ ହେଇ ଉଡି ଯିବାକୁ ପଡିବ ଆମକୁ ଲାଗୁଛି। ବ୍ୟାକ୍ ଷ୍ଟାବ୍ ଗୋଟେ ବହୁତ ଖରାପ ପୋଜିସନରେ ଅଛନ୍ତି, ପ୍ରୋନ୍ କରିଦେଇଛନ୍ତି, but still your head is showing, my bro. Damage ଖାଇବ, ସବୁ ହେଲମେଟ କୁ ବାଜିବ, ଟିକେ ଭାବ। ନିଅନ ଦେଖିଦେଇଛନ୍ତି ମେ ବି ବ୍ୟାକ୍ ଷ୍ଟାବ୍ କୁ। ନିଅନ ଯଦି ମାରିବେ ଏଇନେ ପିକ୍ ନେଇକି, ଦେନ୍ ଆରାମସେ ତାଙ୍କୁ ନେଇଯାଇ ପାରନ୍ତି ଏଇ ଜାଗାରେ। ବ୍ୟାକ୍ ଷ୍ଟାବ୍ ଯିଏକି ପ୍ରୋନ୍। ଓକେ, ବ୍ୟାକ୍ ଷ୍ଟାବ୍ ବୋଧେ ମୋ କଥା ଶୁଣିଦେଲେ ବୋଧେ। ବ୍ୟାକ୍ ଷ୍ଟାବ୍, ତମ କଥା ଶୁଣୁଛ କି ଫୋନରେ? It's okay, कोई बात नहीं, आपने सुन लिया था। ओके, ज्यूस को इन्हें स्प्रे चलची थी बैक स्टेप रो। ओ ज्यूस, ओ भाई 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 भाई, नाइस स्प्रे। ଟିକେ ଖରାପ ଥିଲା, ପ୍ରୋ ନେଇକି ଏମିତି ସ୍ପ୍ରେ କେବେ ଆମେ ଏକ୍ସପେକ୍ଟ କରିନଥିଲୁ, but still it's okay, no problem. ଏଇନେ ଜିଉସ୍ ସେ ପଥରର କଭର ନେଇକି ସିଏ ଏଇନେ ହିଲ୍ କରିଦେବେ ଆରାମସେ। ସୋ ମେ ବି ସିଏ ଯଦି ରାଇଟ୍ ରୁ ଯାଉଛନ୍ତି, ତାଙ୍କ ଦିଟା ଯୋଉ ସ୍କ୍ୱାଡ ଅଛନ୍ତି, ସିଏ ଦିଟା ଯୋଉ ମେମ୍ବର ଅଛନ୍ତି, ସେମାନେ ଲେଫ୍ଟ ରୁ ଫ୍ଲାଙ୍ଗ ନେଇକି ଆସିପାରିବେ ଭିତରକୁ। ଦେଖାଯାଉ କଣ ଚାଲିଛି ଏଇ ଜାଗାରେ। ଟିମ୍ ନମ୍ବର 5 ଜୁସ୍ ଅନଉଛନ୍ତି, ଦେଖୁଛନ୍ତି। ଓ ଟିମ୍ ନମ୍ବର ଜୁସ୍, ଓ ବଢିଆ ଡ୍ୟାମେଜ ଦେଇ ଦେଇଛନ୍ତି। Back stab, back four stab, back four stab. Okay, ତମେ କହିଥିଲି ବ୍ରୋ, ପ୍ରୋନ୍ ହେଲେ ସବୁତକ ସଟ୍ ହେଲମେଟ କୁ ବାଜିବ। So it's very difficult to be in a position of prone, so don't prone yourself in every situation. ଥାଏ ଗୋଟେ ଗୋଟେ ସିଚୁଏସନ ଯୋଉଠି ପ୍ରୋନ୍ ହବା ଦରକାର, ବଟ୍ not every. Okay, Saptarshi ସେପଟେ ଡାଇ, ସୁବ୍ରତକୁ ସେପଟେ କିଲ୍ କରିଦେଇଛନ୍ତି HS18 Saptarshi. ଓ ଭାଇ ଭାଇ ଭାଇ, 14 ନମ୍ବର ସ୍କ୍ୱାଡ କଣ ଫାଇଟ୍ ଚାଲିଛି HS18 ଙ୍କର। HS18 4 ଚାରିଟା କିଲ୍ କରିସାରିଲେଣି ଏଇଠି। ଓକେ, ତାଙ୍କ ସାମ୍ନାରେ 9th number ସ୍କ୍ୱାଡଟା ବି ଅଛନ୍ତି ଏଇଠି। ସାମ୍ନା ନାହିଁ, ଟିକେ ସେପଟ ସାଇଡ୍ ଜୋନରେ। ଓକେ, 10 ନମ୍ବର, ଆମେ ଫାଇଟଟାକୁ ମିସ୍ କରିବାନି, ବେଟର ହବ। 10 ନମ୍ବର ତାଙ୍କର 5 ର ଜଣେ ଆସିଲେଣି, ସେ ପୁଶ ନଉଛନ୍ତି। ୱାରଲର୍ଡ କ୍ରେଟସ୍ ପୁଶ ନଉଛନ୍ତି। ଜୋନ୍ ଭିତରେ ଜିଉସ୍ ଅଛନ୍ତି, ଜିଉସ୍ ଏଇନେ ପ୍ରୋନ୍ ହେଇଯାଇଛନ୍ତି। ଆପୋଲୋ ସେପଟେ ଲେଫ୍ଟ ସାଇଡ୍ ଫ୍ଲାଇଂ ନଉଛନ୍ତି। ଜିଉସ୍ ମେ ବି ବଲିକା ବକରା ଏଇଠି ହେଇଯିବେ, ଆଉ ତାଙ୍କ ଟିମମେଟ୍ ସେପଟେ ଲେଫ୍ଟ ସାଇଡ୍ ରୁ ପଶିଯିବେ, I guess, I don't know, but okay, Kratos May ବି ଭାବି ଦେଇଛନ୍ତି ଯେ ଲେଫ୍ଟ ସାଇଡ୍ ରୁ ମେ ବି ତାଙ୍କର କିଛି ଟିମମେଟ୍ ଟା ଯାଉଛନ୍ତି। ଓକେ, ମଲି ବଲି ଷ୍ଟାର୍ଟ ହେଇସାରିଲାଣି, ମାଡଗୋଳ ହେଇସାରିଲାଣି, ଦୀପାବଳି ଷ୍ଟାର୍ଟ। ଓକେ, ଜିଉସ୍ ଏଇନେ ମେ ବି ଜୋନ୍ ଭିତରକୁ ଆସିବାକୁ ଟ୍ରାଏ କରିବେ, ଧୀରେ ଧୀରେ ଆସିବାକୁ। ବଟ୍ ଏଇଠି ଯଦି ତମେ ବେଟ୍ ହେଇକି ଯଦି ରହିଯିବ ଆଉ ତମ ଟିମ୍ ଯଦି ସେପଟୁ ପଳେଇବ, then it's actually good thing. ତମ ଟିମ୍ କୁ ଯିବାଟା ହିଁ ବେଟର। ଓକେ, ଟିମ୍ ନମ୍ବର 5 ସେପଟୁ ପଛପଟୁ ଫ୍ଲାଇଂ ନେଲେଣି। ୱାରଲର୍ଡସ୍ ଲ୍ୟୁନକ୍ସ, ଓ ମାଇ ଗଡ୍, ଓପି ଲ୍ୟୁନକ୍ସ କୁ ଆପୋଲୋ ସୁରଜ କୁ ଏପଟେ ଖାଇସାରିଲେଣି। ଜୁସ୍ ନକ୍ ହେଇଗଲେ, ଜୁସ୍ କୁ ଦେଖିଦେଲେ ସେ ମେ ବି। ଓକେ, କ୍ରେଟସ୍, ଜୁସ୍, ତମର ବଲିଦାନ ଆକ୍ଚୁଆଲି ଖରାପରେ ଯିବନି, କଜ ତମର ଟିମମେଟ୍ ଆପୋଲୋ ଆଉ ନିଅନ ସିଏ ମେ ବି ଏଇ ଜାଗାରେ କିଛି ଗୋଟେ ଆଡଭାଣ୍ଟେଜ ନେଇପାରିବେ। Team number 10 back four stab, ସିଏ ଦେଖି ଦେଇଛନ୍ତି, ଏଇନେ ଟିପିପି ନଉଛନ୍ତି, ଏପଟେ ଆସି ଯାଇଛନ୍ତି ଆପୋଲୋ, ନକ୍ ଦେଇଛନ୍ତି ବ୍ୟାକ୍ ଷ୍ଟାବ୍ କୁ। ଓ ଭାଇ, ଓପି କଭର, ବାସ୍ ଟିକେ ପୂର୍ବରୁ ଦେଇ ଦେଇଥିଲେ ନା କିଲ୍ ଟାକୁ କନଫର୍ମ ନେଇ ଦେଇଛନ୍ତି। ଏଇନେ କ୍ରେଟସ୍ ଜୋନ୍ ଭିତରୁ ଆସୁଛନ୍ତି, ଜୋନ୍ ଡ୍ୟାମେଜ ଖାଇକି କ୍ରେଟସ୍ ଦେଖି ଦେଇଛନ୍ତି, କ୍ରେଟସ୍ ଫେର ଭିତରକୁ ପଳେଇଛନ୍ତି। ଓକେ, ବହୁତ ଜୋର ଜୋନ୍ ଡ୍ୟାମେଜ ଖାଇଛନ୍ତି। ନିଅନ ଏଇନେ ତାଙ୍କୁ ଦେଖିଛନ୍ତି, ନିଅନର ଆଉ ଓ ନିଅନ ଭାଇ 1 HP ରେ ମାରିଛନ୍ତି।
OP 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 in the chat. ବହୁତ ସୁନ୍ଦର। ଏତିକି ଜିନିଷ ବାସ୍ ଜିଉସ୍ ପାଇଁ କି ତାଙ୍କର କୋଉ ଯୋଉ ଟିମମେଟ୍ ଯିଏ ବାହାରିଥିଲା, ସରି, ମୁଁ ତମ ନେମ୍ଟା ଭୁଲିଗଲି, I am so sorry, but ତମ ପାଇଁ ଏତିକି ଜିନିଷ ହେଲା। ତମେ ସେଇ ଜାଗାରେ ହୋଲ୍ଡ କଲ ବୋଲିକି ତମ ଟିମମେଟ୍ ଏତେ ବଡ ଫ୍ଲାଙ୍କ ନେଇକି ଆସିପାରିଲା। ଆଉ ଏଇ ଟିମମେଟ୍, ଏଇ ଯୋଉ ଟିମ୍ଟା ଯୋଉଟା ଥିଲା ଆମର ଏଇନା ୱାର୍ଲଡ ଲସ୍, ସେମାନେ ଗୋଟେ ଏଇ ଜାଗାରେ ଭୁଲ କଲେ ଏଇଆ ଯେ ସେମାନେ ଭାବିଛନ୍ତି ଯେ ସମସ୍ତେ ଗୋଟିଏ ଡିରେକ୍ସନ ଆସିବେ, but that's not possible, bro. ଯଦି ତମେ ଜଣଙ୍କୁ ସ୍ପଟ୍ କରିଛ, ଦେନ୍ ଜଣେ ହିଁ ଥିବ ସେଇ ଜାଗାରେ, ସବୁବେଳେ ଅଲଗା ଲୋକ ତ ଆସିବେନି ନା। ଓକେ, କିଛି ପ୍ରୋବ୍ଲେମ ନାହିଁ। ଟିମ୍ ନମ୍ବର 1 ସେଇ ଜାଗାରେ ରହିଯାଇଛନ୍ତି, ମତେ ଲାଗୁଛି ସେମାନେ ସେଇଠି ଆଜି ରହିଯିବେ। ମହାକାଲ ଓପି, ପ୍ୟାନ୍ଥର ସେପଟେ, DD Frost OP, DD Frost OP, DD Frost OP, 17 number squad, 17 number squad, Mahakal OP, DD King nade ମାରିକି ମ୍ୟାକ୍ସ ରାହୁଲ ଟାଇଟନ ଡି ହେଇଛନ୍ତି। ଓ ଭାଇ, DD King, DD King, DD King, DD King ଗୋଟେ ମଲି ମାରିଛନ୍ତି ଫେରେ ମ୍ୟାକ୍ସ ରାହୁଲ ପାଖରେ। ଓ ଲାଗିଗଲା, ନିଆଁ ଲାଗିଗଲା, ନିଆଁ ଲାଗିଗଲା, ଦୌଡ଼ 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 ଦୌଡ଼। ଆରେ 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 ଭାଇ, ଆମର ଟ୍ରିକ୍ ଜାଣିଛନ୍ତି, ଭେରି ନାଇସ୍। ଏଇଟା ଗୋଟେ ମୁଁ ଲେସନ ଦେବାକୁ ଚାହୁଁଛି, ଯଦି ଆପଣ ମଲି ଖାଇଛନ୍ତି ଦେନ୍ ପ୍ରୋନ୍ ଠିଆ ହୁଅନ୍ତୁ, ପ୍ରୋନ୍ ଫେର୍ stand, prone, prone off, prone, prone off, ଏମିତି କରନ୍ତୁ, ସୋ that ଆପଣଙ୍କ ମଲିର ଯୋଉ ଡ୍ୟାମେଜଟା ଅଛି ସେଟା କମିଯିବ। ଗୋଟେ ଟାଇପର ସାଇଣ୍ଟିଫିକ ନା, ରାଇଟ୍? Because ନିଆଁ ଲାଗିଲେ ଆମେ ଏମିତି ଗୋଟି ଗୋଟି ହେଲେ ବାଡା ବାଡି ହେଲେ ନିଜକୁ ଛେଚିଲେ ହେଇଯିବ ନା ଠିକ ଠାକ। ଓକେ, ତ ଏଇ ଜାଗାରେ ଟିମ୍ ନମ୍ବର 17 DD Nexa OP ର ସ୍କ୍ୱାଡ ଫାଇଟ୍ ନେଲା ନାହିଁ। It's actually good thing, 'cause zone ନାହିଁ, ଜୋନ୍ ଦେଲାଣି ବି, ସୋ ବାହାରେ ଜୋନ୍ ବାହାରେ ଫାଇଟ୍ଟା ନବାଟା ଏତେ ଫେଭରେବଲ ନୁହଁ। ଏପଟେ ଟିମ୍ ନମ୍ବର 1 ଯିଏକି ଗେମ୍ ବାହାରେ ଥିଲେ ଏଇନା ଭିତରକୁ ଆସୁଛନ୍ତି। Team number 3, team number 12, okay, ଏଇଠି ଫାଇଟ୍ ଚାଲିଛି ତାଙ୍କର। Team number 16, team number 16 fight ଚାଲିଛନ୍ତି। ଟିମ୍ ନମ୍ବର 16 ଗାଡି ମେ ବି ଫାଟିପାରେ ଏଇ ଜାଗାରେ। ଟିମ୍ ନମ୍ବର 1 ତାକୁ ଫାୟାର ଦେଇଛନ୍ତି। ଓ ଟିମ୍ ନମ୍ବର 1 ର ମହାକାଲ ଓପି ବହୁତ ସୁନ୍ଦର ସ୍ପ୍ରେ ଦେଇକି, ସେ ଗାଡିଟା ଆକ୍ଚୁଆଲି ବହୁତ ବେକାର ଗାଡି, ଆକ୍ଚୁଆଲି ମନୁଷ ଗାଡି ବହୁତ ସ୍ପିଡ ଯାଏ, ବଟ୍ ଡ୍ୟାମେଜ ତାର ଏତେ କମ୍, ମାନେ ଲେଭେଲ 2 ଭେଷ୍ଟ ବି କମ୍ ମେ ବି। ନୋ ପ୍ରୋବ୍ଲେମ। ଏଇନା ପ୍ୟାନ୍ଥର ଏଇନା ଦେଖି ଦେଇଛନ୍ତି, but no, it's not a good position to loot here, bro. କଣ କଲ ଇଏ? Are they looting here? No, ସେମାନେ ଏଇଟାକୁ ଆକ୍ଚୁଆଲି ହୋଲ୍ଡ ମାରୁଛନ୍ତି। It's good, but ତମ ପଛପଟେ ହିଁ ଟିମ୍ EW ଅଛି, ସେମାନେ ଜାଣିଛନ୍ତି ବି ତମେ ଫାୟାର ଦେଇଦେଇଛ। ଟିମ୍ ନମ୍ବର 4 EW ତାଙ୍କ ଶିକାରକୁ ସେ ଜାଣିଛନ୍ତି ସେ କୋଉଠି ଅଛନ୍ତି। ପଞ୍ଝା ଅନେଇଛନ୍ତି, ପଞ୍ଝା ମାରିବା ଷ୍ଟାର୍ଟ ହେଇସାରିଲାଣି, ସ୍ପ୍ରେ ଦବା ଷ୍ଟାର୍ଟ ହେଇସାରିଲାଣି। ଗାଡି ମେ ବି ଫାଟିପାରେ, ଡାସିଆ ଏତେ ଜଲ୍ଦି ଫାଟିବ ନାହିଁ। ପୁଶ କରିବେ କି? ପୁଶ କରିବେ କି ନାଇଁ? ପ୍ୟାନ୍ଥର କହିଲେ, ନା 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 ନା, ମୁଁ ବହୁତ ଡ୍ୟାମେଜ ଖାଇଲିଣି, ଗାଡି ବୁଲା, ଗାଡି ବୁଲା। ବଟ୍ ଏଇଠି ଭୁଲ ହେଇଯିବ, ଜାଣିଛନ୍ତି କଣ? ସେ ଡାଇରେକ୍ଟ ନେଇକି ଟିମ୍ ନମ୍ବର 12 ମୁହଁରେ ନେଇକି ଥୋଇଦେଲେ। ଓ ମାଇ ଗଡ୍, कोई बात नहीं। ଟିମ୍ ନମ୍ବର 12 ଏଇନେ ତାଙ୍କୁ ମେ ବି ତାଙ୍କର ଫାଇଟ୍ ହେଇପାରେ। ଏଇଟା ଗୋଟେ ଭୁଲ ଆକ୍ଚୁଆଲି। ଗାଡି ଆପଣ ଯେବେ ବି ଗୋଟେ କମ୍ପାଉଣ୍ଡର ବାଡଉଛନ୍ତି, you have to check first କି ମେ ବି କମ୍ପାଉଣ୍ଡର ଆଉ କିଏ ନାହାନ୍ତି ତ। ଓହୋ, ଏଇଠି ଟିମ୍ ନମ୍ବର 8 ଆଉ ଟିମ୍ ନମ୍ବର 14 ର ଏଇ ଜାଗା ସ୍କ୍ୱାଡ ଏଇଠି। ଓହୋ, HS 18 ଏକଲା ବଞ୍ଚିଛନ୍ତି। HS 18 ଏଇନେ ମରିଯାଇ ପାରନ୍ତି ମେ ବି। ନାଇଁ ନାଇଁ ନାଇଁ, ଓକେ, ସରି, ଟିମ୍ ନମ୍ବର 8 ଟୋଟାଲ ଏଇଠି ଅଛନ୍ତି। ଟିମ୍ DD king ପୁରା ନେଇଯାଇଛନ୍ତି। ଟିମ୍ RD Apollo ସମସ୍ତଙ୍କୁ ଗୋଟିଏ ଜାଗାରେ ପୁରା ଖାଇ ଦେଇଛନ୍ତି। ଟିମ୍ ନମ୍ବର DD ର ସ୍କ୍ୱାଡ ର ଜଣେ member DD King, okay, DD King OP, ବହୁତ ସୁନ୍ଦର ପୁଶଟା କଲେ ମେ ବି, I guess. ହଁ, ମେ ବି ପୁଶ କରିଛନ୍ତି। ଏଇନା ଆମକୁ କାହାର ଫାଇଟ୍ ଦେଖିବାକୁ ମିଳିପାରେ? ଟିମ୍ ନମ୍ବର 1 ଆଉ ଟିମ୍ ନମ୍ବର 12 ନାଇଁ, ଦେଖିବାକୁ ମିଳିବନି, ବଟ୍ ଟିମ୍ ନମ୍ବର 17 ଦେଖୁଛନ୍ତି ଟିମ୍ ନମ୍ବର 13 ର ରୁଟ୍। ନାଇଁ, ଟିମ୍ ନମ୍ବର 1 ପାଖକୁ ଯିବା। ଟିମ୍ ନମ୍ବର 1, କାହିଁକି ନା ଟିମ୍ ନମ୍ବର 12 ଅଛନ୍ତି ITZ ର ମେ ବି ଟିମ୍ ନମ୍ବର, ନାଇଁ, ଟିମ୍ ନମ୍ବର 12 ର ସିଂ ର ସ୍କ୍ୱାଡଟା ମେ ବି, I guess. Okay, ସେ 3 ନମ୍ବର ସ୍କ୍ୱାଡ କୁ ଦେଖି ଦେଇଛନ୍ତି। ଏପଟେ 24 ନମ୍ବର ସ୍କ୍ୱାଡ 3 ନମ୍ବର କୁ ଟିକେ ଡ୍ୟାମେଜ ଦଉଛନ୍ତି। 6x ଭାଇ ତ ସମସ୍ତଙ୍କ ପାଖରେ ଅଛି। ମହାକାଲ ୱିଥ୍ 1 କିଲ୍। ଦେଖୁଛନ୍ତି ସିଏ ସେବେ ଏବେ ବି ଯାଇକି ରିଜ୍ ଉପରକୁ। ଟିମ୍ ନମ୍ବର 8 ର ମିଷ୍ଟର ଆଶୁ, ଆଶୁ କାହିଁକି ଏମିତି ଫ୍ଲାଙ୍ଗ ନେଇଛନ୍ତି? ନାଇଁ, ମେ ବି ସେ ଗାଡିରେ ଆସିଛନ୍ତି। ନୋ, ସିଏ ଏକଲା ଅଛନ୍ତି। ଆଶୁ, what are you doing, bro? କଣ କଲ ତମେ ଇଏ? ଏକଲା ରହିଯାଇଛ। 6x କୁ ଆଡଜଷ୍ଟ କରୁଛନ୍ତି। ଓ ପ୍ଲେ ଜୋନ୍ ମ୍ୟାକ୍ସ ଗୋକୁ ନକ୍ ହେଇଯାଇଛନ୍ତି। ଓକେ, ଏଇ ଜାଗାରେ ଫାଇଟ୍ ହବା ଷ୍ଟାର୍ଟ ହେଇଗଲାଣି। EW ghost, ghost ପାଖକୁ ଆମେ ଯିବା। EW ର squad. Okay, let's go, let's go, let's go. ସିଏ ଦେଖୁଛନ୍ତି ଘୋଷ୍ଟ, ଘୋଷ୍ଟ ଦେଖି ସାରିଲେଣି। ଫ୍ରେଡି ମର୍କ୍ୟୁରୀ ର ପୋଜିସନ ଦେଖିଦବା। ଫ୍ରେଡି ମର୍କ୍ୟୁରୀ କୋଉ ସ୍କ୍ୱାଡ କୁ ଦେଖୁଛନ୍ତି? ଓକେ, 8 ନମ୍ବର ସ୍କ୍ୱାଡ କୁ ଷ୍ଟିଲ୍ ଦେଖୁଛନ୍ତି। ରାୟୁଗା ସୋଲ ସିଏ ବି ଗୋଟିଏ ଡିରେକ୍ସନ କୁ ଦେଖୁଛନ୍ତି। 355 ରେ ଦିଟା ସ୍କ୍ୱାଡ ଅଛନ୍ତି। ଟିମ୍ ନମ୍ବର 24 ତାଙ୍କ ଆଗରେ ଟିମ୍ ନମ୍ବର 8 ଅଛି। ଟିକେ ରହିଥାଅ ଟିକେ, ସରିଯାଉ ଏଇଟା। ଟିମ୍ ନମ୍ବର 8 ଏନେ ଗାଡି କାଢିବା ଷ୍ଟାର୍ଟ କରିସାରିଲେଣି। ଟିମ୍ ନମ୍ବର 4 ର ସୋଲ ଦେଖିକି ତାଙ୍କୁ ସ୍ପ୍ରେ ଦେବାଟା ଷ୍ଟାର୍ଟ କରିସାରିଲେଣି। ଗାଡିଟା ଏଇନେ ଯାଉଛି, ନିଞ୍ଜାକୁ କାଢିବାକୁ ଷ୍ଟାର୍ଟ କରିସାରିଲେଣି, ବଟ୍ ଫିକ୍ସନ ବହୁତ ସୁନ୍ଦର କଭର ଦେଇଛନ୍ତି ରାୟୁଗା ସୋଲକୁ। ଫେନରିର ଓପି ଯିଏକି ଟିମ୍ ନମ୍ବର 3। ଓ ଭାଇ ଭାଇ, ଫେନରିର ଓପି, ତମେ କଣ କଲ? ତାଙ୍କରି ଆଗରେ ଆଣି ବାଡେଇଦେଲ। ବହୁତ ସୁନ୍ଦର ଜିନିଷ କରିଦେଲେ ଏଇନେ ଫେନରିର ଓପି। ଓକେ, ଭାଇପର ଜୁସ୍, ଭାଇପର ଜୁସ୍ ଦେଖୁଛନ୍ତି ତାଙ୍କ ଟିମମେଟ୍ ମରୁଛନ୍ତି, ତାଙ୍କରି ଆଖି ଆଗରେ ସମସ୍ତେ ସରିଯାଉଛନ୍ତି, ବହୁତ ଦୁଃଖ ଲାଗୁଛି। ପ୍ୟାନ୍ଥର ଏପଟେ ନକ୍ କରିସାରିଲେଣି ପ୍ଲେ ଜୋନ୍ ପ୍ୟାନ୍ଥର। ଓ ଭାଇ ଭାଇ ଭାଇ, ସିଏ ଜଣଙ୍କୁ ନକ୍ କରିକି ସିଏ ଜଣଙ୍କୁ ଖାଇସାରିଲେଣି।
ଏପଟେ ଡିଡିର ନେକ୍ସା ମାରି ସାରିଲେଣି, ମ୍ୟାକ୍ସ ର ସ୍କ୍ୱାଡ କୁ ପଶିବାକୁ ଦେବେ ନାହିଁ। ନିଞ୍ଜା ଗୋ ନବୀନ ପଟ୍ଟନାୟକକୁ ନକ୍ କରିସାରିଲେଣି। ନବୀନ ପଟ୍ଟନାୟକ ଏପଟେ SSM mister ଲେଜିକୁ ନେଇ ସାରିଲେଣି। ପ୍ଲେ ଜୋନ୍ ଖାଇଗଲେ ଆମ ପ୍ୟାନ୍ଥର ବାବୁଙ୍କୁ, ବହୁତ ଖରାପ ଲାଗିଲା। ଓକେ, SSM ନିଜର କିଲ୍ ଟାକୁ କନଫର୍ମ କରିଦେଇଛନ୍ତି ମିଷ୍ଟର ଲେଜିକୁ ନେଇକି। ଓକେ, ରାୟୁଗା ସୋଲ ପଶି ଆସିଛନ୍ତି ସେଇ ଭିତରେ, ସେଇ ଫାଇଟ୍ ଭିତରେ ରାୟୁଗା ସୋଲ ଓପି ବହୁତ ବଢିଆ ଥର୍ଡ ପାର୍ଟି କରିଦେଇଛନ୍ତି। Game over. ସେପଟେ ପ୍ରେଡା କିଙ୍ଗକୁ ନେଇଯାଇଛନ୍ତି, ମହାକାଲ ଓପି ଗେମ୍ ଓଭରକୁ ନେଇଯାଇଛନ୍ତି। ଭାଇ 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 ଭାଇ, କେତେ ସାରା ଫାଇଟ୍ ଚାଲିଛି। Which one should I spec? ମତେ ଲାଗୁଛି ରାୟୁଗା ସୋଲର ଯୋଉ ଫାଇଟ୍ଟା ହଉଛି, ସେଇଟା ମତେ ଦେଖିଦେବାଟା ବେଟର ହବ। ପ୍ୟାନ୍ଥର ସେପଟେ ପୁରା ଗୋଟେ ସ୍କ୍ୱାଡ ଖାଇଯାଇଛନ୍ତି। କାର୍ଟୁନ 24 ନମ୍ବର ସିଏ ବି ସ୍ପଟ ହେଇଯାଇଛନ୍ତି। ରାୟୁଗା ସୋଲ ସିଙ୍ଗଲ ଟ୍ୟାପ୍ ଦଉଛନ୍ତି। ସ୍ପ୍ରେଟା ଏତେ ଭଲ ନୁହେଁ, because ଆମୋ କମ୍ ଅଛି ତାଙ୍କ ପାଖରେ। It's okay, no problem, single single tap ଦିଅ। କାର୍ଟୁନ ମେ ବି ଟିମ୍ ନମ୍ବର 8 ର କିଛି ଜଣଙ୍କୁ ଖାଇପାରନ୍ତି, କଜ ସିଏ ଏଇନେ ଏକେଲା ସେଇ ଜାଗାରେ ବଞ୍ଚିଛନ୍ତି। Maybe, I guess. Okay, Cartoon maybe, Cartoon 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 ଏକେଲା ଅଛନ୍ତି। କାର୍ଟୁନ ମରିଗଲେ, ନିଞ୍ଜା ଗୋ ତାଙ୍କୁ ଦେଖିକି ମାରି ଦେଇଛନ୍ତି। ଏପଟେ ଟିମ୍ ନମ୍ବର 4, ଓକେ, ସିଙ୍କର ସ୍କ୍ୱାଡ ଦେଖି ଦେଇଛି ତାଙ୍କୁ, ସିଙ୍କର ସ୍କ୍ୱାଡ ତାଙ୍କୁ ଡ୍ୟାମେଜ ଦେଇ ଦେଇଛି। ରାୟୁଗା ସୋଲ, ଓହୋ ହୋ ହୋ, ଓପି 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 ଓପି। ଗାଡି ସାଙ୍ଗେ ସାଙ୍ଗେ ସେଇ ସମସ୍ତେ ସିଟ୍ ଚେଞ୍ଜ ଚାଞ୍ଜ କରିଦେଲେ। ଏଠି ଗୋଟେ ଗାଡି ଥୁଆ ହେଇଛି। ଟିମ୍ ନମ୍ବର 17 ସେଇଠି, ଟିମ୍ ନମ୍ବର 2, ଟିମ୍ ନମ୍ବର 4 ତାଙ୍କ ସାମ୍ନାରୁ ଆସିଛି। ଦିଟା ଗାଡିର ବହୁତ ସୁନ୍ଦର ଚାଲିଛି। ଓକେ, ପ୍ୟାନ୍ଥର ଓପି ଗୋଟେ ଭାଇପର ହେଡିସ୍କୁ ନକ୍ ମାରି ଦେଇଛନ୍ତି। Panther, where are you, bro? Okay, Max ର ଏଇଠି ଫାଇଟ୍ ଚାଲିଛି। ମହାକାଲ OP, okay, DD king, DD king, DD king, DD king knock ହେଇଗଲେ ସେପଟେ। ନେକ୍ସା ଓପି ଭାଇପର ହେଡିସ୍କୁ ମାରି ସାରିଲେଣି ସେଠି। ବହୁତ ସୁନ୍ଦର, ବହୁତ ସାରା ଫାଇଟ୍ ଚାଲିଛି। ଆମକୁ ଏଇଠି ଦେଖିବାକୁ ମିଳୁଛି କ୍ରେକେନ୍ ଆଉ ନେକ୍ସା ଓପି ଦିଟା କିଲ୍ ସହିତ ଅଛନ୍ତି। ନେକ୍ସା ଗୋଟେ ଗାଡିର କଭର ନଉଛନ୍ତି, ବଟ୍ ଗାଡିଟା ମେ ବି ଫାଟିପାରେ, ନିଜକୁ ଡ୍ୟାମେଜ ପଡିବ। ନେକ୍ସା ଟିକେ ପଛକୁ ପଳାଅ। ଟିଏଲ ବିଶାଲ ମିଷ୍ଟର ଜ୍ୟାକ୍ ହମରକୁ ସେପଟେ ନକ୍ କଲେଣି। ପରମ ଓପି ନିଞ୍ଜାକୁ ନକ୍ କରିସାରିଲେଣି। ପରମ ଓପି ପାଖକୁ ଯିବାକୁ ପଡିବ ଏଇନା। ଆମେ ଟିମ୍ ନମ୍ବର 9 ପାଖକୁ ଯିବା। ଟିଏଲ ର ସ୍କ୍ୱାଡ ଧୀରେ ଧୀରେ ପୁଶ ମାରୁଛି ଟିମ୍ ନମ୍ବର 8 କୁ। ଲ୍ୟାଗ ହଉଛି, ସମସ୍ତେ ଗୋଟିଏ ଜାଗାରେ ଅଛନ୍ତି, ବଟ୍ that's not good. ଗୋଟେ ନେଡ୍ ଆସିବ, ସମସ୍ତେ ସଫା ହେଇଯିବା। ସେପଟେ ନେକ୍ସା ଓପି କିଲ୍ କରିସାରିଲେଣି ମହାକାଲ ଓପିଙ୍କୁ। ଏଇଠି ଦେଖନ୍ତୁ, ଯେମିତି କି ଟିଏଲ ସ୍ୟାଡୋଙ୍କୁ ନକ୍ କରିଦେଇଛନ୍ତି ରକ୍ ଫିକ୍ସନ। ମେ ବି ଏଇ ଜାଗାରେ ଗୋଟେ ଆମକୁ ପୁଶ ଦେଖିବାକୁ ମିଳିପାରେ। ଏଇ ଜାଗାଟା ଟିକେ ଆମେ ଉପରକୁ ଯାଇକି ଦେଖିଦେବା କଣ ଚାଲିଛି ଏଇ ଜାଗାରେ। ଓକେ, ଆଉ ଟିକେ ଉପରକୁ ୟା। ସେପଟେ ଯେମିତି ଦେଖିପାରୁଛନ୍ତି କି ନାଇଁ, ଟିମ୍ ନମ୍ବର 8 ପଛରେ ଗୋଟେ ସ୍କ୍ୱାଡ। ଓ ଫିକ୍ସନ ଟିଏଲ ସ୍କ୍ୱାଡ କୁ ଫେର, ଟିଏଲ ସ୍ୟାଡୋ କୁ ଫେର ନକ୍ ମାରି ଦେଇଛନ୍ତି ସ୍ମୋକ୍ ଭିତରେ। ଭାନୁ ଏଇନେ ଫିକ୍ସନ ପୁରା ଓପେନ, ଭାନୁ ବି ନକ୍ ହେଇଯାଇଛନ୍ତି। ଫିକ୍ସନ ଏଇନେ ବହୁତ ବଢିଆ ଗୋଟେ ଓପେନ ଯାଇଛନ୍ତି ପୁରା ଫାଇଟ୍ ନବାକୁ, ସେ ଜଣକୁ ଫିନିଶ ମାରି ଦେଇଛନ୍ତି। ଫିକ୍ସନ ଏଇନେ ରାଇଟ୍ ସାଇଡ୍ ରୁ ନେମେସିସ୍। ଓ ଭାଇ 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 ଭାଇ, ପୁରା ସ୍କ୍ୱାଡ ଖାଇଗଲେ ଟିମ୍ ନମ୍ବର 8। ଜି ଜି ବଏଜ, ବହୁତ ବଢିଆ ପରଫର୍ମାନ୍ସ ରହିଛି ଟିମ୍ ନମ୍ବର 8 ର। I am ଆଶୁ, ଆମେ କହିଥିଲୁ ସାନକରେ ବହୁତ ବଢିଆ ତାଙ୍କର ଫାଇଟ୍ ଚାଲିଥିଲା। ଏପଟେ team number 3, team number 3 damage ଦଉଛି ଟିମ୍ ନମ୍ବର 4 କୁ। ଟିମ୍ ନମ୍ବର 4 ଗୋଟିଏ ସ୍କ୍ୱାଡରେ ଗୋଟିଏ ଘରେ ସମସ୍ତେ ରହିଯାଇଛନ୍ତି, ବହୁତ ଅବାଗିଆ କି। Team Ashu, what are you doing? କାହିଁକି ଓପେନ ଯାଉଛ? ନିଞ୍ଜା ଗୋ ଅମ୍ ଧରିଛନ୍ତି, ସେ ଗୋଟେ ବହୁତ ବଢିଆ ସ୍ନାଇପର। ମୋର ସେ ଗୋଟେ ବହୁତ ଭଲ ସାଙ୍ଗ, ମୁଁ ତାଙ୍କ ସହିତ ବହୁତ ଥର ଖେଳିଛି। ମେ ବି 5-4 ଇୟର୍ସ ହେଲାଣି ଆମେ ଖେଳୁଛୁ ଆରାମସେ। ନିଞ୍ଜା ଗୋ ଦେଖୁଛନ୍ତି ଭିତରେ କିଏ ଅଛି କି? ଛାତ ଉପରେ କିଏ ଲୋ, କିଏ ଲୋ? ନିଞ୍ଜା ଓ ଘୋଷ୍ଟ ଗୋଟେ ଓପି ସ୍ପ୍ରେ ଦେଇ ଦେଇଛନ୍ତି ଏଇନେ ନିଞ୍ଜା ଗୋକୁ। ସରି, ସେଟା କଣ ହେଇଯାଇଥିଲା, ନିଞ୍ଜା ଗୋ ଫିନିଶ ହେଇଯାଇପାରନ୍ତି ମେ ବି ଏଇ ଜାଗାରେ। ନାଇଁ, ହେଇପାରିବେନି। ଓକେ, ତାଙ୍କୁ କଭର ଦିଆହଉଛି। ଗୋଟେ ଘର କେତେ ଫିର ବି କହିବାକୁ ଗଲେ ଏଇନେ ଟିମ୍ ନମ୍ବର 3 ସେପଟେ ଭାଇପର ଲୋକି ଡ୍ୟାମେଜ ଦଉଛନ୍ତି ଟିମ୍ ନମ୍ବର 17 କୁ। ମ୍ୟାକ୍ସ ଗୋକୁ କ୍ରାକନ କୁ ନେଇଯାଇଛନ୍ତି, ବହୁତ ସୁନ୍ଦର। ମ୍ୟାକ୍ସ ରାହୁଲଙ୍କ ପାଖକୁ ଯିବା। ମ୍ୟାକ୍ସ ରାହୁଲ ସ୍ମୋକ୍ ମାରିବାକୁ ଟ୍ରାଏ କରୁଛନ୍ତି। ଏଇନେ ଟିମ୍ ନମ୍ବର 13 ବହୁତ ଜାଗାରେ ଫାଇଟ୍ ନଉଛି। ଟିମ୍ ନମ୍ବର 13 ଫିକ୍ସନ ଫ୍ରେଡି ମର୍କ୍ୟୁରୀକୁ ନକ୍ ମାରି ଦେଇଛି। ଫିକ୍ସନ ପାଖକୁ ଯିବା ଏଇନେ। ଫିକ୍ସନ ଦେଖିଦେବା ଟିକେ ପର୍ସପେକ୍ଟିଭ। ନିଞ୍ଜା ବହୁତ ଲୋ ଅଛନ୍ତି, ସେ ହିଲ୍ ହେଇସାରିଲେଣି। ଫ୍ରେଡି ମର୍କ୍ୟୁରୀ ଗୋଟେ ବହୁତ ବଢିଆ ଜାଗା ନେଇଯାଇଛନ୍ତି, ଗୋଟେ ବଢିଆ ଜୋନ୍ ଅଛି ତାଙ୍କ ପାଖରେ। ଏଇନେ ଗାଡି ବାହାରିବାର ଟାଇମ୍ ଆସିଗଲାଣି। ଫିକ୍ସନ କହିଲେଣି ଜାଗା ଛାଡିଆ ଚାଲ, ବାଏ ବାଏ, ଗାଡି କାଢିଆ। ବହୁତ ସୁନ୍ଦର ଗାଡିଟା ଏଇଟା ବହୁତ। ଓ no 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 no, ବହୁତ ଜଣ ଜୋନ୍କୁ ଆସୁଛନ୍ତି। ଟିମ୍ ଘୋଷ୍ଟ ନକ୍ ହେଇଯାଇଛନ୍ତି। ଏପଟେ ଆଶୁ ବି ନକ୍ ହେଇଯାଇଛନ୍ତି। ସୁପ୍ ନାଇସ୍ ସ୍ପ୍ରେ ବ୍ରୋ, କେମିତି ସ୍ପ୍ରେ କରିଛ ଏମିତି, ବହୁତ ସୁନ୍ଦର। ଘୋଷ୍ଟ ସେଇ ଜାଗାରେ ପିନ୍ ହେଇଯାଇଛନ୍ତି। ଘୋଷ୍ଟ ମେ ବି ଏଇ ଜାଗାରେ ଏଇନେ ତାଙ୍କୁ କିଲ୍ କରାହେଇଯାଇପାରେ। ଫିକ୍ସନ ତାଙ୍କୁ ଟ୍ରାଏ କରୁଛନ୍ତି କିଲ୍ କରିବାକୁ, ବଟ୍ ତାଙ୍କର ଗନ୍ ସିଏ ରଖିପାରୁନାହାନ୍ତି। ଫିକ୍ସନ, କଣ ହେଇଛି ତମର? ତମେ କାହିଁ ବାଉଳି ଚାଉଳି ହଉଛ? ଫିକ୍ସନ, what happened, bro? क्यों ऐसे बावली चावली होते ब्रो? क्या हो दिया ब्रो? ब्रो, कुछ बोलो ब्रो। ଘୋଷ୍ଟ ପାଖକୁ ଯିବା। ଘୋଷ୍ଟ ମୁହଁକୁ ଦେଖିବା। ଘୋଷ୍ଟ, କୋଉଠି ତମେ? ବାଏ ଘୋଷ୍ଟ, କୋଉଠି କିରେ? ଘୋଷ୍ଟ କହୁଛନ୍ତି, अरे मेरे को बचाओ रे, गाड़ी में फंस गया रे। ए ओ ଭାଇ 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 ଭାଇ, I am ଆଶୁ ସେପଟେ ରାୟୁଗା ସୋଲ କୁ ନକ୍ ମାରି ଦେଇଛନ୍ତି। ଭାଇ, ଓପି ପୁଶ ଏନେ ଦେଖିବାକୁ ମିଳୁଛି। ଫ୍ରେଡି ମର୍କ୍ୟୁରୀ, ସୋଲ ସମସ୍ତେ ଏଇ ଜାଗାରେ ନକ୍ ହେଇଯାଇଛନ୍ତି। ଆଉ ମ୍ୟାକ୍ସ ରାହୁଲ ଫାଇଦା ନେଇଯାଇଛନ୍ତି କିଲ୍ କରିଦେଇକି। ମ୍ୟାକ୍ସ ରାହୁଲ ବହୁତ ସୁନ୍ଦର। ତାଙ୍କର ଏଇନେ ବହୁତ, ସେମାନେ ଆକ୍ଚୁଆଲି ଗୋଟେ ଓପି ପୋଜିସନରେ ଅଛନ୍ତି। ଟିମ୍ ନମ୍ବର 8 Ninja Go, Freddie Mercury, okay, team EW Ghost ଜାଗାରେ ଡେଡ୍ ହେଇଯାଇଛନ୍ତି। ଏପଟେ ମ୍ୟାକ୍ସ ରାହୁଲ ଭାଇ ପୁରା ଡୋମିନେଟ୍ କରୁଛନ୍ତି ମ୍ୟାକ୍ସ ର ସ୍କ୍ୱାଡଟା। That's actually O Ninja ବି ନକ୍ ହେଇଛନ୍ତି। ନିଞ୍ଜା ଓପେନ ଉପରେ ଯିବାକୁ ଚେଷ୍ଟା କରୁଥିଲେ। ଚାଲନ୍ତୁ ମ୍ୟାକ୍ସ ରାହୁଲଙ୍କର ପର୍ସପେକ୍ଟିଭରୁ ଆମେ ଯିବାକୁ ଟ୍ରାଏ କରିବା। 6ଟା କିଲ୍ କରିଛନ୍ତି ଭାଇ, ନାଇସ୍ ବହୁତ। ଏଇନେ G36 ର 6X ବାଜିବ ଏଇନେ। 6X, sexy 6X। ଆମେ 6X କହୁନେ, ଆମେ 6X କହୁଛୁ ଆମେ ତାକୁ। ଓକେ, ତାଙ୍କର ସ୍କ୍ୱାଡ ପୁରା ଗାଡି ପାଖକୁ ଆସିଯାଇଛି। ସ୍ମୋକ୍ ମାରି ମାରି ଆଗକୁ ଆସିବା କଥା। ଯଦି ବି କିଛି କ୍ରେଟ୍ ଅଛି ତମକୁ ସ୍ମୋକ୍ ଉଠେଇଦେବା କଥା ଲାଷ୍ଟ ଜୋନ୍କୁ, ବଟ୍ ଉଠେଇ ନାହାନ୍ତି। ତ ନିଞ୍ଜା ମେ ବି ଅମ୍ ଧରିଛନ୍ତି, ସୋ ତାଙ୍କୁ ଏଇ ଜାଗାରେ ଟିକେ ରୋଲ ନିଭେଇ ଯିବା କଥା। ଓକେ, ମ୍ୟାକ୍ସ ରାହୁଲ, ମୋର 10% ଚାର୍ଜ ଅଛି, ମୁଁ କାନ୍ଦିବି କି ନାଇଁ? କାନ୍ଦିବେନି। ଓକେ, ମ୍ୟାକ୍ସ ରାହୁଲ ଦେଖୁଛନ୍ତି, ଫିର ବି ଟ୍ରାଏ କରୁଛନ୍ତି। ଫିକ୍ସନ ନକ୍ କରିଦେଇଛନ୍ତି ସ୍କୁପକୁ। ଓକେ, ନୋ ପ୍ରୋବ୍ଲେମ। ଏଠି XSM, oh no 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 bro, why you prone bro? କଣ ପାଇଁ? ଓ ରାହୁଲ ବହୁତ ଡ୍ୟାମେଜ ଖାଇଛନ୍ତି। ଓ ରାହୁଲକୁ ନକ୍ କରିଦେଇଛନ୍ତି ଫିକ୍ସନ। ଫିକ୍ସନ ଡୋମିନେଟ କରିସାରିଲେଣି। Fiction, what are you doing? କଣ କରୁଛ? ଆଜି 75 ଟଙ୍କା ନେଇଯିବ କି ଲାଗିଲାଣି। ଓ ଭାଇ, ରାହୁଲ is dead. Ninja ଗୋ ତାଙ୍କର ଗୋଟେ ଓ ଓ ଓ ଓ ଗୋକୁ ଏପଟେ ନକ୍ କରିଦେଇଛନ୍ତି। ସ୍କୁପ ନକ୍ ଅଛନ୍ତି ଏଠି। ଲାଷ୍ଟ ଗୋକୁ ବଞ୍ଚିଛନ୍ତି। My God, let's see how he takes all this. ଓ ରାହୁଲକୁ ମାରୁଛନ୍ତି ସିଏ। ଫିକ୍ସନ, ସ୍କୁପ ତାଙ୍କ କିଲ୍ ମିଳିଗଲା ତାଙ୍କୁ। ନିଞ୍ଜା ଆସୁଛନ୍ତି ଏଇ ସାଇଡରୁ। ମେ ବି ନିଞ୍ଜାକୁ ସେ କିଲ୍ ମାରି ଦେଇଛନ୍ତି, ନକ୍ ମାରିଛନ୍ତି। Don't go for the kill, don't go for the kill. SSM କୁ ସେ ଦେଖି ଦେଇଛନ୍ତି, ସ୍ପଟ ମାରିଛନ୍ତି, ବଟ୍ ଆଶୁ ତାଙ୍କୁ ସ୍ପ୍ରେ ଦଉଛନ୍ତି। ଏଇନେ ମ୍ୟାକ୍ସ ଗୋକୁ ସିଏ ତାଙ୍କ କିଲ୍ କୁ କନଫର୍ମ ନ କରିବାଟା ହିଁ ବେଟର ରହିବ। ନାଇଁ bro, please don't confirm your kill, please just go for some more knocks. ଓ ଆରେ ଡ୍ରପ୍ ପଛପଟେ ଦେଇକି ଡ୍ୟାମେଜ ହେଇଗଲେ। ମାଇ ଗଡ୍, ରେଣ୍ଡର ହଉଛି ମେ ବି। ଓହୋ ହୋ, SSM ସେପଟେ ସାପ ହେଇ ଗଡି ଗଡି ଆସୁଛନ୍ତି, ବଟ୍ ଗୋକୁ ତାଙ୍କୁ ସ୍ପଟ ମାରି ଦେଇଛନ୍ତି। ଗୋକୁ ସୁପର ସାୟାନ ଅବତାର ନିଜର ନେଇଯାଇଛନ୍ତି I guess. ଦେଖାଯାଉ, ଡ୍ରପ୍ ପଛରେ ଜଣେ ଅଛି, ସାମ୍ନାରେ ଚାରି ଜଣ। ଫିକ୍ସନ ନେଇଯାଇଛନ୍ତି। Nice chicken dinner. Fiction OP in the chat. ବହୁତ ସୁନ୍ଦର ସ୍ପ୍ରେ ଦେଇ ଦେଇଛନ୍ତି। ଡ୍ରପ୍ ରୁ ଜଷ୍ଟ ପିକ୍ ନବାକୁ ଚେଷ୍ଟା କରୁଥିଲେ ମ୍ୟାକ୍ସ ର ସ୍କ୍ୱାଡ ର ଜଣେ ମେମ୍ବର, ବଟ୍ ଫିକ୍ସନ ବହୁତ ସୁନ୍ଦର ମାରିଛନ୍ତି ଆଉ ବହୁତ ସୁନ୍ଦର ଲାଗିଲା ତାଙ୍କର game play. Okay, no problem here. Chicken dinner କରିଦେଇଛନ୍ତି I am Ashu, Ninja Go, Fiction ଆଉ SSM ର ସ୍କ୍ୱାଡ। ସେକେଣ୍ଡ ହେଇଛନ୍ତି ମ୍ୟାକ୍ସ ଗୋକୁ। ଚାଲନ୍ତୁ ସ୍କ୍ରିନଶଟ ନେଇଯିବା। ୱାଇପର ହେଡିସ୍ ଥର୍ଡ ହେଇଛନ୍ତି, କାର୍ନେଜ ଆଲଫା ଫୋର୍ଥ, ଫିଫ୍ଥ ହଉଛନ୍ତି ଆମର ଡିଡି ର ସ୍କ୍ୱାଡ, ସେଭେନ୍ଥ ହଉଛନ୍ତି ଆମର ପ୍ୟାନ୍ଥର, ଏଇଥ ଯେମିତି ଦେଖିପାରୁଛନ୍ତି ସିଙ୍କ ର ସ୍କ୍ୱାଡ, ନାଇନ୍ଥ ରେ ରହୁଛି ଆମର କାର୍ଟୁନ ର ସ୍କ୍ୱାଡ। ଗେମ୍ ଓଭର ରହିଲେ ଟିମ୍ RD ଏଠି ଟିମ୍ ନମ୍ବର 14 ୱାରଲର୍ଡସ ର ସ୍କ୍ୱାଡ ରହିଲାଣି। ମୁଁ ଏଇନା କହିବିନି, ଆକ୍ଚୁଆଲି ମୋ ତଣ୍ଟି ପୁରା ଶୁଖି ସାରିଲାଣି, ଘରୁ ବି ବହୁତ ଗାଳି ଖାଇସାରିଲିଣି, ଏତେ ଜୋର ଚିଲଉଛି, ସାଇ ଲୋକ ବି ଆସିକି ମତେ ଲାଗୁଛି ଲାଷ୍ଟକୁ ବାଡେଇବେ। Everything for you guys. Thank you for joining us in this video. Stream ହଉନି, but stream ର ଗୋଟେ ମୋ ପାଖରେ ଗୋଟେ ଟାଇପ ର ଫିଲିଂ ଅଛି, ସୋ ସେଇ ଲାଗି ମୁଁ ସେମିତି କହୁଛି। ଭାବନି ମୁଁ ପାଗଳ ବୋଲିକି। ମୁଁ ଟିକେ ଭଲ କହିବାକୁ ଚେଷ୍ଟା କରେ, ମୁଁ ବହୁତ ଗପିବାକୁ ଚେଷ୍ଟା କରେ, ବଟ୍ ରିଅଲ ଲାଇଫରେ ଏତେ ହୁଏନି, ସୋ I ଗେମ୍ରେ ହେଇଯାଏ। ଠିକ ଅଛି, don't worry, ଆମେ ଏଇନେ ଇଣ୍ଟରଭ୍ୟୁ ନବା ଯିଏ କି ଜିତିଛନ୍ତି ଏଇନେ ଯୋଉ ସ୍କ୍ୱାଡଟା। Don't worry, we will be back, we will be back, we will.
ହଁ, କହ।
Jai Jagannath. How are you?
ଆଉ ଲମ୍ବା ନଥିଲା, ଆଉ ଲମ୍ବା ନଥିଲା।
ନାଇଁ, ଏତେ ସ୍ୱର ନାଇଁ, ମୋର ତଣ୍ଟି ବସି ଯାଇଛି।
ଏତେ କମେଣ୍ଟ୍ରି ଦବୁ, ଯାହାହେଲେ ବି ବସିବ।
ବହୁତ ସୁନ୍ଦର ଲାଗିଲା ତମ ଫାଇଟ୍ ଦେଖିକି। ତମ ଟିମ ର IGL କିଏ ଅଛି? ମତେ ଜଷ୍ଟ ସେତିକି ହେଲେ ଜାଣିବାର ଅଛି।
IGL ତ ବୋଧେ ମୁଁ ହିଁ।
ତୁ ହିଁ ଅଛୁ? ନୋ ପ୍ରୋବ୍ଲେମ, ବହୁତ ସୁନ୍ଦର।
ହଁ।
ତାହେଲେ ମୁଁ ଠିକ ଜାଗାକୁ ଫୋନ କରିଦେଇଛି ତାହେଲେ।
ହଁ।
ବହୁତ ବଢିଆ ଲାଗିଲା ତମ ଫାଇଟ୍ ଦେଖିକି, ବହୁତ ସ୍ମୁଥ ଥିଲା। କଣ ଏମିତି କ୍ଷୀରିରେ କଣ ମିଶେଇଥିଲ ତମର ଏମିତି ଗେମ୍ ପ୍ଲେ ଏମିତି ସ୍ମୁଥ ହେଇଗଲା ବ୍ରୋ? କଣ କରିଛ ତମେ?
କିଛି ନାହିଁ, କିଛି ନାହିଁ, ନର୍ମାଲ ସବୁ।
ଇଏ କଣ? ହାଉ କଣ ତମେ ଭୁଲି ଯାଇଥିଲ ଏଟା କଷ୍ଟମ ନା କଣ? କ୍ଲାସିକ ଭଳିଆ ଭାବିକି କଣ ବାଡେଇ ଚାଲିଛ ଲୋକଙ୍କୁ ଏମିତି? କିଏ ବାଡାଏ ଏମିତି? ହେଁ?
ଆରେ ମୁଁ ବେଟ୍ ହଉଛି, ମୁଁ କହୁଛି ମୁଁ କେହି ବେଟ୍ ହବା ପାଇଁ ରାଜି ନଥିଲେ। ମୁଁ କହିଲି ହଉ ଠିକ ଅଛି, ମୁଁ ବେଟ୍ ହଉଛି, ତମେ ମାର। ଲାଷ୍ଟ ଜୋନ୍
ସୁନ୍ଦର ଭାବରେ ତମେ ଗୋଟେ ବାହାରି ଯାଇଛ ପୁରା ଜୋନ, ଏ କଣ ତ ଓପେନ ପୁରା ନାଚିଛ ଆଉ ନାଇଁ କି? ଡ୍ରପ୍।
ଲାଷ୍ଟ କୁ ଯୋଉ ଗାଡିଟା ଥିଲା, ସେଇ ଗାଡିଟାର ମୁଁ ଦେଖିଲି HP କମ ଥିଲା। ମୁଁ ଭାବିଲି ମଝିରେ ଯଦି ପୁରେଇ ଦେବି, ନକ୍ ହେଇଗଲା ପଛେ ଗାଡିଟା ଫଟେଇଲେ ଗୋଟେ କଭର ହେଇଯିବ।
ହଁ,
ଆଉ ଜିମା ତ ଅଲରେଡି କଭର ଥିଲା।
କଭର ହେଇଯିବ ଭଏସ।
ମୁଁ ସିଧା କହିଲି ମୁଁ ବେଟ୍ ହଉଛି, ତମେ ମାର।
ବହୁତ ବଢିଆ।
ତ ସେମାନେ ମତେ ନକ୍ କଲେ, ଗାଡି ତାପରେ ଫଟା ହେଲା, ଦିଟା କଭର ହେଇଗଲା। ତାପରେ ଆମର ସେଇଠି ଗୋଟେ ବଢିଆ ଜୋନ୍ ହେଇଗଲା ଆଉ।
ନାଇଁ, ମତେ ବହୁତ ବଢିଆ ଲାଗିଲା ତମର ଫାଇଟ୍ ଟା ଦେଖିକି, ଭଲ ମେଣ୍ଟାଲିଟି ଥିଲା। ଆଉ SSM ତ ଭାଇ ପୁରା ଯୋଉ କଣ ଆସ୍ତିନ କା ସାପ, ପୁରା ବାବୁ ପୁରା ଖସର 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 ଅନେଇଛନ୍ତି ମ୍ୟାକ୍ସ ବାଲାଙ୍କୁ, ସେଇପଟେ ଯାଇକି ଖସର ହେଇକି ଅନେଇଛନ୍ତି, କହୁଛନ୍ତି ତୁ ବାବୁ ଉଠ ରେ, ମୁଁ ଏଇଠୁ ତ ଦେବି ଚୋଟେ।
ହୁଁ।
ବହୁତ ବଢିଆ ଲାଗିଲା ତମ ଫାଇଟ୍ ଦେଖିକି, ବହୁତ ଓପି। ଠିକ ଅଛି, ତମର ପ୍ରାଇଜ ମନି ଯୋଉଟା କି ମୁଁ ଆନାଉନ୍ସ କରିଥିଲି 75 ରୁପିଜ, ତମକୁ ସେଟା ମୁଁ ସେଣ୍ଡ କରିଦେବି।
ପ୍ରାଇଜ ମନି ଥିଲା?
ହଁ, ପ୍ରାଇଜ ମନି ଥିଲା ବ୍ରୋ, ତମକୁ ଜଣା ହିଁ ନଥିଲା। କଣ ଆଇଜିଏଲ ହେଲ ତ,
ମୁଁ ଜାଣିନଥିଲି।
କଣ ଆଇଜିଏଲ ହେଲ ଭାଇ ତମେ? ଛାଡ ଛାଡ ଛାଡ, ଠିକ ଅଛି ଓପି, କିଛି ଅସୁବିଧା ନାହିଁ। 75 ରୁପିଜ କୁ ଚାରି ଭାଗ କର, ତିନି ଭାଗ କର, ଦି ଭାଗ କର, କି ସେଇ ଭାଗଟା ନେଇକି ଚାଇନା ପଳାଅ, କିଛି ଅସୁବିଧା ନାହିଁ। ଯାହା କରୁଛ କର, କିଛି ତ ଗୋଟେ କର।
ଠିକ ଅଛି।
ଓକେ, ନୋ ପ୍ରୋବ୍ଲେମ। ଠିକ ଅଛି, ତମର କାମ କର, ମତେ ଟିକେ ପର୍ସନାଲ ଡିଏମ କରିଦିଅ ତମର, ସରି, I mean Paytm ହଉ, ଜି ପେ ହଉ, ଯୋଉ ବି ଆମାଉଣ୍ଟ ହଉ, ମତେ ସେଇଟା ତମେ ପଠେଇ ଦିଅ, ମୁଁ ତମକୁ ପଠେଇଦେବି। ଫର୍ଦର ତମେ ଯାହା କରିବ। ଠିକ ଅଛି ଓପି, ବହୁତ ସୁନ୍ଦର ଲାଗିଲା ତମ ଫାଇଟ୍ ଦେଖିକି। Thank you for joining our custom. ଏଇଟା
ଆବେ ତୁ ନମ୍ବର ରଖିଛୁ ବା?
ନାଇଁ, ପେଟିଏମ ଆଉ ଜି ପେ ର ଯାହା ବି ନମ୍ବର ତମର ଅଛି, ସେଟା ପଠେଇ ଦିଅ।
ହଁ, ସେଇଟା ହ୍ୱାଟ୍ସଆପ ରେ।
ହ୍ୱାଟ୍ସଆପ ରେ। ଓକେ, ମତେ ଫେର ବି ମେସେଜ କରିଦିଅ ଆଉଥରେ ଥରେ, ହେଲା?
ହଁ। ହଉ, ଆଚ୍ଛା, ଠିକ ଅଛି।
ଓକେ, ଏଇଟା ଗୋଟେ ଟାଇପର ତମର ଗୋଟେ ଇଣ୍ଟରଭ୍ୟୁ ହେଇଗଲା। ସୋ ଏଇଟା ମୁଁ ଭିଡିଓ ସହିତ ମୁଁ ଜଏନ୍ କରିଦେଇକି ଅପଲୋଡ କରିଦେବି କାଲିକୁ, ହେଲା?
ହୁଁ, ଠିକ ଅଛି।
Okay bro, thank you so much. ବହୁତ ଓପି ଲାଗିଲା। OP in the chat. Ricky, Om ଟା ଧଇଲ କିନ୍ତୁ ମାରିଲନି, ଭାରି ଖରାପ ଲାଗିଲା।
ଅମ୍ ଧରିନି ବି ମୁଁ।
ଓମ୍ ଧରିନଥିଲ? ଓକେ, ତାହେଲେ ଗ୍ଲିଚ୍ ହେଇକି ମତେ କଣ ଦେଖାଯାଉଥିଲା ବୋଧେ।
ନା।
କଣଟା କି ତମ ପ୍ୟାଣ୍ଟରେ ଥିଲା ନା କଣ ସେଇଟା?
ଲଲ୍।
ଓକେ, ଟାଟା ରିକି।
ବାଏ।